ମୁଁ ଚାଲି ଚାଲି ଆସୁଥିଲି, ଜଣେ ଭାଇ ରଖିଦେଇଛନ୍ତି। भैया, जहाँ तक जाओगे वहाँ तक छोड़ दीजिए। भैया, आगे तो छोड़ दोगे? आगे तो छोड़ दोगे? ତ ଭାଇ ଦେଖନ୍ତୁ, କହିଲି ନା 1% ଚାନ୍ସ ଅଛି। ତ ଭାଇ ଜଣେ आगे तो छोड़ दोगे क्या भैया? ଗୋଟେ କାର ରଖିଦେଇଛନ୍ତି। सर, आगे तो छोड़ दोगे? मैं जहाँ तक जाओगे, मैं बिना पैसे की ट्रैवल कर रहा हूँ। भैया, वो मैं बिना पैसे की चार धाम यात्रा कर रहा हूँ, वो बैग थोड़ा वहीं पे रख दोगे? मैं भैया, तुंगनाथ की रूट पे जाओगे? तुंगनाथ की रूट पे। रात का खाना भी आपने कर दिए थे और रहने का भी व्यवस्था कर दिए थे और सुबह का ब्रेकफास्ट भी कर लिए, तो बहुत बहुत शुक्रिया सर, thank you दिल से। ଆଣ୍ଡ ଗୋଟେ ଗାଡ଼ି ବର୍ତ୍ତମାନ ରହୁଛି, ତାଙ୍କୁ ପଚାରିବା ଏ ଯେଉଁ ପର୍ଯ୍ୟନ୍ତ ଯିବ ଛାଡ଼ିଦେବେ ପରା।
एक्चुअली वाइल्ड लाइफ सेंचुरी है ना, तो इसमें टेंट कैंपिंग की कोई
परमिशन नहीं है। ନମସ୍କାର, ଜୟ ଜଗନ୍ନାଥ। ଦେବଳ ରାଉକୁନ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ୍ ମଧ୍ୟ ଷ୍ଟାର୍ଟ ହେଉଛି ଉତ୍ତରାଖଣ୍ଡରୁ। ଆଉ ଆପଣ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ, ଆମେ ଆସି ପହଞ୍ଚିଯାଇଥିଲୁ ଗୌରୀକୁଣ୍ଡରେ। ଗୌରୀକୁଣ୍ଡରେ ନାଇଟ୍ ଷ୍ଟେ କରିଥିଲୁ, କିନ୍ତୁ ଗୌରୀକୁଣ୍ଡରେ ନାଇଟ୍ ଷ୍ଟେ କଲା ପରେ ଗୋଟେ ଦିନ ମୁଁ ବ୍ଲଗ୍ ବନେଇନି ଟୋଟାଲ୍। କାହିଁକି ବନେଇନି ମୁଁ ଆପଣଙ୍କୁ କହିଦେଉଛି, କାହିଁକିନା ମୋର 2 ଦିନ ଭିଡ଼ିଓ ଲେଟ୍ରେ ଚାଲୁଛି। ତା ସହିତ କାଲି ମୋର ବଡ଼ି ବହୁତ ପେନ୍ ହେଉଥିଲା, ତ ମୋତେ ଲାଗିଲାନି କି ମୁଁ ଆଉ ଚାଲି ଯାଇପାରିବି। ସେଇଥିପାଇଁ ମୁଁ ଗୌରୀକୁଣ୍ଡରେ ଗୋଟେ ଦିନ ପୁରା 2ଟା ପର୍ଯ୍ୟନ୍ତ ସେଠି ରହିଯାଇଥିଲି। ଆଉ ସକାଳୁ ଦେଖନ୍ତୁ, ସେ ଯେତେବେଳେ ନାଇଟ୍ ଷ୍ଟେ କଲୁ, ମୋ ସହିତ ଗୋଟେ ଜଣେ ଭାଇ ଥିଲେ, ଆପଣ ଦେଖିଥିବେ। ସେ ଭାଇ ସକାଳୁ 8ଟା ବେଳୁ ଉଠିଲେ। ଉଠିଲା ପରେ ସିଏ ତାଙ୍କର ଯାତ୍ରା ଷ୍ଟାର୍ଟ କରିବା ପାଇଁ ସେ ବାହାରିଗଲେ। ତ ଭାଇଙ୍କୁ ମୁଁ ବିଦାୟ ଦେଇଦେଲି। ତାପରେ ମୁଁ ବି ଟିକେ ଶୋଇଲି। ଶୋଇସାରିଲା ପରେ ମୋର ମାନେ ବଡ଼ି ତ ପେନ୍ ହେଉଥିଲା ହେଉଥିଲା, ମୋତେ ଥଣ୍ଡା ମଧ୍ୟ ହେଇଯାଇଥିଲା। ତାପରେ ମୁଁ ମେଡ଼ିସିନ ଘରୁ କିଛି ଆଣିଥିଲି, ତ ମେଡ଼ିସିନ ଖାଇଲି। ମେଡ଼ିସିନ ଖାଇବା ପରେ ଟିକେ ଭଲ ଲାଗିଲା। ତାପରେ 10ଟା ବେଳକୁ ଉଠିଲି। 10ଟା ବେଳେ ମୁଁ ଯେଉଁଠି ଥିଲି ସେଇ ସାଇଡ଼୍ରେ ହିଁ ମନ୍ଦାକିନୀ ନଦୀ ଯାଇଥିଲା। ତ ମୋର କପଡ଼ା ମୁଁ ଭାବିଲି ଯେହେତୁ ଆଜି ଏଇଠି ଦିନ ଯାକ ଆଜି ରହିବି, ତ କପଡ଼ା ଟିକେ ସାଫ୍ କରିଦେଇ ଶୁଖେଇଦେଲେ ଶୁଖିଯିବ। ତାପରେ ମୁଁ ଗଲି ନଦୀକି। ନଦୀ ଗଲା ପରେ ଟିକେ କପଡ଼ା ସାଫ୍ କରିଦେଲି। କପଡ଼ା ସାଫ୍ କରି ଆଣି ଶୁଖେଇଦେଲି। ଶୁଖେଇ ଦେଲା ପରେ ମୁଁ ଭାବିଲି ଆଜି ଖାଇବା ପାଇଁ କ'ଣ ବ୍ୟବସ୍ଥା କରିବି, କାହିଁକିନା ମୋର ବଡ଼ି ଏତେ ଜୋରରେ ପେନ୍ ହେଉଥିଲା, ମୁଁ ଚାଲିବା ପାଇଁ ବଳ ନଥିଲା ମୋ ପାଖରେ। ତ ସେଇଥିପାଇଁ ମୁଁ ଭାବିଲି ଚାଲନ୍ତୁ ଆଜି ହୋଟେଲରେ ହିଁ ଖାଇବା ପାଇଁ ପଡ଼ିବ। ତ ସେଇଥିପାଇଁ ସେଇ ପାଖରେ ଥିବା ଗୋଟେ ହୋଟେଲକୁ ଗଲି ଖାଇବା ପାଇଁ, ଯେଉଁଥିରେ କି 150 ଟଙ୍କା ନେଲେ। ମାନେ ସେଇଠି ପର୍ ମିଲ୍ସ ସେମାନେ 150 ଟଙ୍କା ନେଉଛନ୍ତି। ମୋ ପାଖରେ ଆଉ କିଛି ଅପସନ୍ ନଥିଲା, ବଡ଼ି ଏତେ ଜୋରରେ ପେନ୍ ହେଉଥିଲା। ତ କାଲି ରାତିରେ ମଧ୍ୟ ସେଇ ତା ପୂର୍ବ ଦିନ ରାତିରେ ମଧ୍ୟ ଦେଖିଥିଲେ ମ୍ୟାଗି ଖାଇକି ରହିଥିଲି। ତ ମୁଁ ସେଥିପାଇଁ ହୋଟେଲରେ ଖାଇଲି। ତ ପଇସା ଆପଣମାନେ ଯେଉଁମାନେ ହେଲ୍ପ କରିଥିଲେ, ତ ସମସ୍ତଙ୍କୁ thank you. ଆପଣମାନେ କିଛି ପଇସା ଦେଇଥିବାରୁ ଖାଇବା ପାଇଁ ମୋର ବନ୍ଦୋବସ୍ତ ହେଇଗଲା। ସେଠାରୁ ଖାଇସାରିବା ପରେ ଆସିକି ପୁଣି ଥରେ ଟିକେ ରେଷ୍ଟ ନେଲି। ରେଷ୍ଟ ନେଲା ପରେ ପୁଣି 2ଟା 2:30 ବେଳେ ମୁଁ ସେଠୁ ବାହାରିଲି। ସେ ମୋର ଯେହେତୁ ମୁଁ ଭାବୁଛି ଟୁଙ୍ଗୁନାଥ ଯିବି ବୋଲି, ସେଇଥିପାଇଁ 2ଟା ବେଳୁ ସେଠୁ ବାହାରିଲି। ମୁଁ ଭାବିଲି କି ଗୌରୀକୁଣ୍ଡରୁ ସୋନପ୍ରୟାଗ ଚାଲି ଚାଲି ପଳେଇଯିବି, ମୋତେ ଲିଫ୍ଟ ମିଳିଯିବ। ଗୌରୀକୁଣ୍ଡରୁ ସୋନପ୍ରୟାଗ ଆସିଲି, 5 କିଲୋମିଟର ଚାଲିଥିଲି, କିନ୍ତୁ ରାସ୍ତାରେ ବି କୌଣସି ହେଲ୍ପ ମିଳିଲାନି। ତାପରେ ଗୌରୀକୁଣ୍ଡ ଆସିଲି, ସେଇ 5:30 ସୁଦ୍ଧା ପହଞ୍ଚି ଯାଇଥିଲି। ତାପରେ ଗୌରୀକୁଣ୍ଡରୁ ମୁଁ ଭାବିଲି ମିଳୁନି ତ ଟିକେ ଆଗକୁ ଚାଲନ୍ତୁ ଯିବା, ମିଳିଯିବ। ଗୌରୀକୁଣ୍ଡରୁ ଭାଇ ସୋନପ୍ରୟାଗ, ମାନେ ସୋନପ୍ରୟାଗରୁ ମୋତେ ସୀତାପୁର ଆସିଲି 2 କିଲୋମିଟର, ତାପରେ ବି ମୋତେ କୌଣସି ହେଲ୍ପ ମିଳୁନଥିଲା। ସୀତାପୁରରୁ ପୁଣି ରାମପୁର ବୋଲି ଗୋଟେ ଜାଗା ଅଛି, ସେଇଠିକି ମଧ୍ୟ 2 କିଲୋମିଟର ଆସିଲି, ଟୋଟାଲି ମୋତେ ଲିଫ୍ଟ ମିଳୁନଥିଲା। ଆଉ ଏମିତିରେ ଦେଖୁ ଦେଖୁ ଟାଇମ୍ ହେଇଥିଲା 8:30, ତ ରାତି ମଧ୍ୟ ହେଇଥିଲା। ଆଣ୍ଡ ବଡ଼ି ଏତେ ଜୋରରେ ପେନ୍ ହେଉଥିଲା, କିନ୍ତୁ ମେଡ଼ିସିନ ଗୁଡ଼ା ଖାଇଲି, ସେଇଥିପାଇଁ ଟିକେ ବଡ଼ିରେ ତାକତ ଆସିଥିଲା। ତ ଚାଲି ଚାଲି ଆସିଲି, ଅଲମୋଷ୍ଟ 8-9 କିଲୋମିଟର ଖାଲି ଚାଲି ଚାଲି ଆସିଲି। ତ ଗୋଟେ ବଡ଼ି ବହୁତ ପେନ୍ ହେଉଥିଲା, ତ ମୁଁ ଗୋଟେ ଜାଗାରେ ବସିଲି ରେଷ୍ଟ ନେବା ପାଇଁ। ତ ରେଷ୍ଟ ନେଲି। ତାପରେ ସେଇ ଗୋଟେ ଆଖପାଖରେ ଗୋଟେ ଲୋକ ବୁଲୁଥିଲେ, ତ ମୁଁ ତାଙ୍କୁ ପଚାରିଲି କି ସାର୍, ଏଇ ପାଖାପାଖି କେଉଁଠି ରହିବା ପାଇଁ କ'ଣ ସୁବିଧା ଅଛି, ଟିକେ ନାଇଟ୍ ଷ୍ଟେ କରିପାରିବି, ମୁଁ ବିନା ପଇସାରେ ଚାରିଧାମ ଯାତ୍ରା କରୁଛି। ତାପରେ ସେ ଏପଟ ସେପଟ ଟିକେ ଦେଖିଲି, ତାପରେ କହିଲେ ଗୋଟେ କାମ କର, ମୋର ଏଇଠି ହୋଟେଲ ଅଛି। ଦେଖନ୍ତୁ ଭାଇଙ୍କର ହୋଟେଲ ଅଛି ଉପରେ, ଆଉ ଉପରେ ହୋଟେଲ ଅଛି। ମୋତେ କହିଲେ ଗୋଟେ କାମ କର, ସେଇଠୁ ବୁଲିକି ଆସ, ଏଇଠି ଏମିତି ଗୋଟେ କିଛି ଜାଗା ଅଛି, ଆଉ ଏଇଠି ତୁମେ ଯଦି ଚାହିଁବ ନାଇଟ୍ ଷ୍ଟେ କରିପାରିବ। ତ ମୁଁ ସେଇଥିପାଇଁ ମୁଁ କହିଲି ହଉ ଠିକ୍ ଅଛି। ତ ମୁଁ ଏଇଠି ନାଇଟ୍ ଷ୍ଟେ କରିଦେଲି। ତାପରେ ମୋତେ ଭାଇ କହିଲେ ତୁମେ ଆସିକି ଯାବ, ମାନେ କ୍ୟାମ୍ପ ମାରି ସାରିଲା ପରେ ଆସିବ ଖାଇଦେବା ପାଇଁ। ତ ମୁଁ କ୍ୟାମ୍ପ ମାରିଦେଲି, ତାପରେ ମୁଁ ଗଲି ଭାଇଙ୍କ ପାଖରେ ଖାଇଦେଲି। ତ ସେଇ କ୍ଲିପ୍ଟା ଆପଣମାନେ ଟିକେ ଦେଖିଦିଅନ୍ତୁ। ମାନେ ମୁଁ ଏବେ ଆସିଥିଲି ଏଇଠି ରହିବା ପାଇଁ, ମୁଁ ସାର୍ଙ୍କୁ ପଚାରିଲି ରହିବା ପାଇଁ, ତ ସାର୍ ମୋତେ ରହିବା ପାଇଁ ମତଲବ କ୍ୟାମ୍ପିଂ ମାରିବା ପାଇଁ ତ ସୁବିଧା କରିଦେଲେ ଆଣ୍ଡ ଖାଇବା ପାଇଁ ମଧ୍ୟ ସୁବିଧା କରିଦେଲେ। ସାର୍, आपका नाम?
दिनेश कुमार।
ये जगह का नाम क्या है सर?
DK restaurant.
Okay sir, आपने खाने के लिए भी दिया फ्री में और रहने के लिए भी जगह दे दिया, तो इसलिए दिल से शुक्रिया सर, बहुत बहुत शुक्रिया, thank you. ଆପଣ ତ ଦେଖିଲେ ସେଇଟା କାଲିର ଭିଡ଼ିଓ ଥିଲା, କାହିଁକିନା ମୁଁ କାଲି ଟୋଟାଲ୍ ମୋର ମୁଡ୍ ବି ନଥିଲା ଭିଡ଼ିଓ ବନାଇବା ପାଇଁ, ସେଥିପାଇଁ ମୁଁ ଭିଡ଼ିଓ ବନେଇ ନଥିଲି। ଆଉ ଏବେ ମୁଁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ରାମପୁର ପାଖରେ। ଏଇଠୁ ମୋତେ ଯିବାର ଅଛି ମୁଁ ଭାବୁଛି ଟୁଙ୍ଗନାଥ ସାଇଡ଼୍କୁ। ଏବେ ଟାଇମ୍ ହେଲାଣି 8:30। ମୁଁ ସକାଳୁ ସକାଳୁ ଉଠିଲି, ଭାଇଙ୍କ ଦୋକାନକୁ ଗଲି, ମୋର ଫୋନ୍ କ୍ୟାମେରା ଟିକେ ଚାର୍ଜ କରିଦେଲି। ଆଉ ବର୍ତ୍ତମାନ ମୋର କ୍ୟାମ୍ପିଂ ଟେଣ୍ଟ ମଧ୍ୟ ଏଇଠି ଲାଗିଛି। ଆଉ ଏବେ ସମୟ ଆସିଯାଇଛି କ୍ୟାମ୍ପିଂ ଟେଣ୍ଟକୁ ବାହାର କରିବାର। ଆଉ ଆପଣ ଦେଖନ୍ତୁ, କ୍ୟାମ୍ପିଂ ଟେଣ୍ଟ ଲଗେଇଲେ ଭାଲେ ଭିତରେ କେତେ ସାମାନ କେମିତି ପଡ଼ିଛି, ଏଇ ସବୁକୁ ଦେଖନ୍ତୁ କେମିତି ପଡ଼ିଛି। ଏଇ ସବୁକୁ ଭାଇ ପ୍ୟାକ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଆଉ ଡେରି ନକରି ଜଲ୍ଦି ଜଲ୍ଦି ଏସବୁ ପ୍ୟାକ୍ କରି ଆମର ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିବା।
ଟେଣ୍ଟକୁ ଫୋଲ୍ଡ କରିଦେଲି। ଆଉ ଫୋଲ୍ଡ କରିବା ପରେ ମୁଁ ସାର୍ଙ୍କୁ ଆସିଥିଲି, ମାନେ ସାର୍ଙ୍କୁ thank you କହିକି ଯିବା ପାଇଁ। କିନ୍ତୁ ଯିବା ରାସ୍ତାରେ ମୋତେ ସାର୍ ବ୍ରେକଫାଷ୍ଟ ପାଇଁ ମଧ୍ୟ ବନ୍ଦୋବସ୍ତ କରିଛନ୍ତି। सर, आपको बहुत बहुत शुक्रिया है, क्योंकि रात का खाना भी आपने कर दिए थे और रहने का भी व्यवस्था कर दिए थे और सुबह का ब्रेकफास्ट भी कर लिए, तो बहुत बहुत शुक्रिया सर, thank you दिल से।
जय श्री केदार।
ये भैया ने भी मेरे को बहुत
कभी अगर आप लोग केदारनाथ धाम यात्रा पे आए हैं तो एक बार मेरे नए रेस्टोरेंट डीके फैमिली रेस्टोरेंट जरूर पधारें।
ये एरिया का नाम क्या है सर?
सिरसी।
सिरसी, सिरसी।
नमस्कार, मेरा नाम है चंद्रनाथ और मैं अपने बड़े भाई डीके भाई से, मैंने दिनेश कुमार जी के साथ मैं जॉब करता हूँ। और जिस मतलब ये वीडियो जहाँ तक भी जा रही है, उन लोगों से मेरा हाथ जोड़ के निवेदन है कि हमारा जो बेस मेन और जो जगह है उसका नाम है सिरसी, न्यू मार्केट सिरसी में आने का। और अपना यहाँ पे मतलब हमारे पास हाँ, रूम, होटल अवेलेबल है।
हाँ, उधर रहने का, खाने का तो पूरा अच्छा बंदोबस्त है और गाड़ी पार्किंग के लिए भी बहुत अच्छा मतलब सुविधा है। ତ ଭାଇମାନେ, ଯଦି ଆପଣ ଏଇ ରୁଟ୍ରେ ଆସୁଛନ୍ତି ସିରସି, ତ ଏଇଠି ଆପଣ ଖାଇପାରିବେ, ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁ କିଛି ଆଭେଲେବଲ୍ ରହୁଛି, ରୁମ୍ ମଧ୍ୟ ଆଭେଲେବଲ୍ ରହୁଛି। ଆଣ୍ଡ ଭାଇ हाँ, मतलब मेरा जो मैं वीडियो बनाता हूँ ना, मतलब ओडिया में मैं वीडियो बनाता हूँ, मतलब पूरा का पूरा ऑडियंस मेरा ओडिया का है।
हिंदी बोलते हैं, हिंदी वो सबको खबर पड़ेगी ना अपना देखो। हाँ हाँ, ठीक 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 ठीक, यस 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 यस, ठीक है, thank okay
ओके, तो thank you सबको sir.
जय श्री Kedar.
okay okay, ठीक है ठीक है ठीक है, thank you thank you.
जय श्री केदार sir, thank you. ତ ଚାଲନ୍ତୁ ଆଜି ସକାଳ ବ୍ରେକଫାଷ୍ଟ ଭାଇଙ୍କ ପାଖରୁ କରିବା। ଆଣ୍ଡ ଆପଣ ଦେଖୁଛନ୍ତି ପୁରୀ ତରକାରୀ। ଆଣ୍ଡ ଭାଇ ଯାହା ହଉ, ବହୁତ ହି ଖୁସି ଲାଗିଲା, ଭାଇମାନେ ଲୋକମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି। ତ ଆଜିର ବ୍ରେକଫାଷ୍ଟ ଏଇଠି କରିବା। ମୋର ମେଡ଼ିସିନ ମଧ୍ୟ ମୁଁ ଖାଇଦେଇଛି ସକାଳୁ 2ଟା ଯାହା ଥିଲା। ଏବେ ଟିକେ ବ୍ରେକଫାଷ୍ଟ କରିସାରିବା ପରେ ଆଉ ଟିକେ ଯାହା ମେଡ଼ିସିନ ଖାଇଦେବା। ମୁଁ ସେଠାରେ ଭାଇଙ୍କ ହୋଟେଲରେ ବ୍ରେକଫାଷ୍ଟ କରିକି ଆସିବା ବେଳେ ଚାଲି ଚାଲି ଯାଉଛି, ଆଉ କେତେ ଲାଇନ୍ ଲାଗିଛି ଦେଖନ୍ତୁ। ମାନେ ଏଇଟା ଖାଲି ଯିବା ରାସ୍ତାଟା, ଆସିବା ପାଇଁ ତ ଗାଡ଼ି ବହୁତ ହି କମ୍ ଆସୁଛି, ଆଉ ଲିଫ୍ଟ ତ ମିଳିବା ଚାନ୍ସେସ୍ ବହୁତ ହି କମ୍। ଆଉ ଲାଇନ୍ ଲାଗିଛନ୍ତି ମନ୍ଦିର ଦର୍ଶନ କରିବା ପାଇଁ, ସମସ୍ତେ କେଦାରନାଥ ରୁଟ୍ରେ ଯାଉଛନ୍ତି। ଆଉ ମୁଁ ଏବେ କେଦାରନାଥ ସୋନପ୍ରୟାଗରୁ ଲଗଭଗ 12-13 କିଲୋମିଟର ଦୂରରେ ଅଛି। ଏତେ ଦୂରରୁ ଭାଇ ଲାଇନ୍ ଲାଗିଛି। ବହୁତ ବାଟ ଚାଲି ଆସିବା ପରେ ଗୋଟେ କାର୍ ବାଲା ମୋତେ ଲିଫ୍ଟ ଦେଇ ଦେଇଛନ୍ତି। ଓକେ, ଏକ ମିନିଟ୍ ସାର୍, ଏକ ମିନିଟ୍ ସାର୍। मैं बिना पैसे की चार धाम की यात्रा कर रहा हूँ भैया।
कोई बात नहीं, बैठो। सही लगा, सही लगा।
एक मिनट, एक मिनट, इसका वो रह गया ना नीचे।
करो करो।
जहाँ तक जाइए वहाँ तक छोड़ दीजिए सर। ओह, thank you sir. ये सुबह का पहला लिफ्ट है। ସକାଳୁ ସକାଳୁ 2 କିଲୋମିଟର ଚାଲି ଚାଲି ଆସିବା ପରେ ଜଣେ ଭାଇ ଲିଫ୍ଟ ଦେଲେ। सर, आपका नाम?
अमर सिंह।
ओके सर, बहुत बहुत शुक्रिया है sir, thank you so much. मैं बिना पैसे की चार धाम यात्रा कर रहा हूँ और आपने सुबह सुबह मेरे को पहले आपने लिफ्ट दिए, बहुत बहुत शुक्रिया सर, thank you दिल से। ତ ଭାଇମାନେ, ସକାଳୁ ସକାଳୁ ଚାଲି ଚାଲି ହାଲତ ଖରାପ, କାହିଁକି ନା ମେଡ଼ିସିନ ଖାଇକିରି ମଧ୍ୟ ଚାଲୁଥିଲି, ଆଉ ଖାଇସାରିବା ପରେ ମୁଁ ବ୍ରେକଫାଷ୍ଟ ମଧ୍ୟ କରିଦେଇଥିଲି।
हम आयुर्वेदिक का काम करते हैं।
अच्छा।
इधर हमारा आश्रम है और हमारे पास जो है औषधियाँ गारंटी वाली होती है।
ओके। अच्छा।
हम ठीक होने के बाद पैसा लेते हैं।
बढ़िया है सर, बढ़िया है।
तो आपके ये ब्लॉग है तो उसमें आप डालना।
हाँ जी, बिल्कुल सर। मैं घर से तो कुछ मेडिसिन लेके आए हुए थे, वो जो छोटा मोटा, तो उसमें काम चल जाता है सर।
हाँ हाँ हाँ,
बहुत बहुत शुक्रिया, thank you sir, बहुत बहुत शुक्रिया, thank you.
वो नंबर डाल देना।
ହଁ। ତ ବର୍ତ୍ତମାନ ସମୟ ଆସିଯାଇଛି ସାର୍ଙ୍କ ଗାଡ଼ିରୁ ଓହ୍ଲାଇବାର। ତ ସାର୍ ଆମକୁ ଟିକେ ଲିଫ୍ଟ ଦେଇ ଦେଇଥିଲେ ବହୁତ ଦୂର ପର୍ଯ୍ୟନ୍ତ। ତ ଆମେ ବ୍ୟାଗ୍ଟାକୁ ନେଇଯିବା। ଏକ ମିନିଟ୍, ଓକେ, ଏକ ମିନିଟ୍ ସାର୍। बहुत बहुत शुक्रिया है सर, दिल से।
आपका नंबर दे दो मेरे को।
हाँ जी सर, बिल्कुल। ମାନେ ବର୍ତ୍ତମାନ ମୁଁ ଯାଉଥିଲି ଆଉ ଯିବା ରାସ୍ତାରେ ଗୋଟେ ବାଇକ୍ ବାଲା ଭାଇ ରଖିଦେଇଛନ୍ତି ଉତ୍ତରାଖଣ୍ଡର। ଓକେ ଭାଇ, ତ ମୁଁ ଚାଲି ଚାଲି ଆସୁଥିଲି, ଜଣେ ଭାଇ ରଖିଦେଇଛନ୍ତି। भैया, जहाँ तक जाओगे वहाँ तक छोड़ दीजिए। ओके, thank you भैया, मैं बिना पैसे की चार धाम की यात्रा कर रहा हूँ। Thank you भैया। ଭାଇଙ୍କ ସହିତ ମୁଁ ଏପର୍ଯ୍ୟନ୍ତ, ଓକେ ଭାଇ, thank you, thank you ଭैया। ତ ଭାଇଙ୍କ ସହିତ 3-4 କିଲୋମିଟର ଆସିଲି, କାହିଁକିନା ଏଇଠିକାର ଯେଉଁ ଲିଫ୍ଟ ମିଳୁଛି ସବୁ ଯାକ ଲୋକାଲ୍ ଗାଡ଼ି ବାଲା ମୋତେ ଲିଫ୍ଟ ଦେଲେ। ତ ଯାହା ହଉ 5-7 କିଲୋମିଟର ତ ଆସିଗଲି। भैया, आगे तो छोड़ दोगे? ଟ୍ରାକ୍ଟର ବାଲାକୁ କହିଲି, କିନ୍ତୁ ଟ୍ରାକ୍ଟର ବାଲା ଲିଫ୍ଟ ଦେଲେନି। ଆଉ ବସ୍ ବାଲା ଯାଉଛି, ଏସବୁ ତ ଟ୍ରାଭେଲର ଗୁଡ଼ା, ଏସବୁରେ ଲିଫ୍ଟ ମିଳିବାର ଚାନ୍ସେସ୍ ବହୁତ ହି କମ୍ ରହୁଛି। ଆଉ ଏସବୁ ସବୁ ଟୁରିଷ୍ଟ ବାଲା ଗାଡ଼ି ଗୁଡ଼ା। ତ ଦେଖନ୍ତୁ, ଟୁରିଷ୍ଟ ସବୁ ଗୁଡ଼ା ଗାଡ଼ି ଟୁରିଷ୍ଟ ଯାଉଛି, ତ ଲିଫ୍ଟ ମିଳିବାର ଚାନ୍ସେସ୍ ବହୁତ ହି କମ୍। ବଟ୍ କ'ଣ କରିବା, ଆଶା ଛାଡ଼ିବାନି ଭାଇ। 99% ଚାନ୍ସ କମ୍ ରହିଲେ ମଧ୍ୟ 1%ର ଆଶା ରଖିକି ଆମେ ଏବେ ଆଗକୁ ଯିବା। ତ ସବୁ ଗାଡ଼ିରେ ଲୋକ ଫୁଲ୍ ଅଛନ୍ତି, ସେଇଥିପାଇଁ କାହାକୁ ମାଗିବା ପାଇଁ ମଧ୍ୟ ଇଚ୍ଛା ହେଉନି। भैया, आगे तो छोड़ दोगे? आगे तो छोड़ दोगे? ତ ଭାଇ ଦେଖନ୍ତୁ, କହିଲି ନା 1% ଚାନ୍ସ ଅଛି। ତ ଭାଇ ଜଣେ आगे तो छोड़ दोगे क्या भैया? Okay, thank you. ये नहीं खुल रहा क्या? अच्छा, एक मिनट, एक मिनट भैया, मैं बिना पैसे की चार धाम की यात्रा कर रहा हूँ भैया। एक मिनट, बैग को निकाल दीजिए। एक मिनट भैया। उफ, thank you sir, thank you.
Thank you sir. ଭାଇ ସେଠାରେ ମୋତେ ବାଇକ୍ରୁ ଓହ୍ଲାଇଲା ପରେ ମୁଁ ପୁଣି ଥରେ ସେଇ 100-200 ମିଟର ଚାଲି ଚାଲି ଆସିଛି। ମୋତେ ଆଉ ଜଣେ ଭାଇ ଲିଫ୍ଟ ଦେଇଦେଲେ। भैया, आपका नाम?
मोहित नाम।
भैया, बहुत बहुत शुक्रिया सर, मैं बिना पैसे की चार धाम की यात्रा कर रहा हूँ और आपने लिफ्ट दे दिए, तो बहुत बहुत शुक्रिया। कुछ बोलना चाहोगे? मैं उड़ीसा से चार धाम की यात्रा कर रहा हूँ बिना पैसों की।
भैया उड़ीसा से हो आप?
हाँ जी। ओके, बहुत बहुत शुक्रिया, thank you. ତ ଚାଲନ୍ତୁ, ଏବେ ଭାଇଙ୍କ ସହିତ ପୁଣି ଥରେ ଗୋଟେ ରାଇଡ଼୍ ମିଳିଯାଇଛି। ତ ଭାଇ ଯେଉଁ ପର୍ଯ୍ୟନ୍ତ ଯିବେ, ଆମେ ଭାଇଙ୍କ ସହିତ ତାଙ୍କ ସଫରରେ ଯିବା। ବର୍ତ୍ତମାନ ସମୟ ଆସିଗଲା ଭାଇଙ୍କ ଗାଡ଼ିରୁ ଓହ୍ଲାଇବାର, ଯେହେତୁ ଭାଇ ସେପଟ ସାଇଡ଼କୁ ଯାଇଥିଲେ। भैया, बहुत बहुत शुक्रिया। ଆଣ୍ଡ ଭାଇ ଯାଇଥିଲେ ବର୍ତ୍ତମାନ ପେଟ୍ରୋଲ, ମାନେ ଭାଇ ସେପଟେ ହିଁ ଯାଉଥିଲେ, କିନ୍ତୁ ତାଙ୍କ ଗାଡ଼ିରେ ପେଟ୍ରୋଲ ଲେଭେଲ୍ କମ୍ ଥିଲା, ତ ପେଟ୍ରୋଲ ପକାଇବା ପାଇଁ ସେ ଆସିଥିଲେ। ତ ମୋତେ ଆଣିକି ସେ ହେଲ୍ପ କରିଦେଲେ। ଆଣ୍ଡ ପେଟ୍ରୋଲ ପକାଇବା ପାଇଁ ଭାଇଙ୍କ ସହିତ ମୁଁ 5 କିଲୋମିଟର ପଳେଇ ଆସିଲି। ତ ଯାହା ହଉ, ଦେଖନ୍ତୁ, ଏଇପଟ ରୁଟ୍ରେ ନା ପେଟ୍ରୋଲ ପମ୍ପ ମିଳିବାଟା ବହୁତ ହି କମ୍ ରହୁଛି। ओके भैया, thank you, दिल से बहुत बहुत शुक्रिया। और आप फिर से जाइए और आपका पेट्रोल मतलब डालने की टाइम पे मेरा को हेल्प हो गया। ओके, दिल से thank you. ତ ଚାଲନ୍ତୁ, ବର୍ତ୍ତମାନ ଭାଇଙ୍କୁ ଛାଡ଼ିଲେ, ଏବେ ଏଇଠୁ ଆମ ଯାତ୍ରା ପୁଣି ଥରେ ଆମେ କଣ୍ଟିନ୍ୟୁ କରିବା। ଆଜି ସକାଳୁ ସକାଳୁ ଟିକେ ଭଲ ଲିଫ୍ଟ ମିଳିଗଲା। ପ୍ରଥମେ ବୋଲେରୋରେ ଆସିଲି, ତାପରେ ବାଇକ୍ରେ ଆସିଲି, ତାପରେ ଭାଇ ପୁଣି କାର୍ରେ ଆସିଲି। ତିନିଟା ଲିଫ୍ଟ ମିଳିଗଲା ଆଣ୍ଡ 20 କିଲୋମିଟର ବର୍ତ୍ତମାନ ମୁଁ କଭର୍ କରିଦେଲି। ତ ଏବେ ଗୁପ୍ତକାଶୀ ପାଖାପାଖି ମୁଁ ଆସି ପହଞ୍ଚି ଯାଇଛି, ଯେଉଁଠିକି ମୁଁ ନାଇଟ୍ ଷ୍ଟେ କରିଥିଲି ଯେଉଁ ହରିୟାଣାର ସାର୍ମାନଙ୍କ ସହିତ। ସେଇ ପାଖାପାଖି ଏଇଠୁ ଆଉ ମେ ବି 3-4 କିଲୋମିଟର ରାସ୍ତା ଥିବ। ତ ଯାହା ହଉ, ବହୁତ ଖୁସି ଲାଗିଲା। ସକାଳୁ ସକାଳୁ ବେଶୀ ବଡ଼ ହେଲେ ସେଇ 1 କିଲୋମିଟର ପାଖାପାଖି ଚାଲିଥିବି, କିନ୍ତୁ ଭଗବାନଙ୍କ ଦୟାରୁ 20-21 କିଲୋମିଟର ମୋତେ ଲିଫ୍ଟ ମିଳିଗଲା। ଆଉ ଏବେ ଏଇଠି ତ ଅଛି, ଦେଖିବା, ଗାଡ଼ି ତ ବହୁତ କମ୍ ଆସୁଛି। ବର୍ତ୍ତମାନ ମୁଁ ଯାଉଥିଲି ଚାଲି ଚାଲି, ଆଉ ଗୋଟେ କାର୍ ରଖିଦେଇଛନ୍ତି। सर, आगे तक छोड़ दोगे? मैं जहाँ तक जाओगे, मैं बिना पैसे की ट्रैवल कर रहा हूँ, छोड़ दोगे?
मैं तो यहाँ सामने तक जाऊंगा, वो पेड़।
हाँ, नीचे तो छोड़ दोगे?
हाँ, ये वाले पेड़ तक।
हाँ, कोई ना, जा कोई ना, छोड़ दोगे?
ये बड़ा पेड़ है।
चलो।
यहाँ अभी मेरे गंदगी हो रही है ना।
हाँ, कोई दिक्कत नहीं है सर।
यहाँ बैठ जाओ आप।
अच्छा, कोई ना सर, एक मिनट, एक बैग, ये बैग को नीचे रख देते हैं और इस वाला बैग को सामने। एक मिनट, मैं बिना पैसे के ट्रैवल करता हूँ सर।
लगा दो।
चलो सर, thank you sir, बहुत बहुत शुक्रिया, thank you, आपने 500 मीटर तक लिफ्ट दे दिए।
नहीं, ऐसा कोई नहीं।
Okay, thank you sir. ତ ଭାଇମାନେ, ଏବେ ସାର୍ଙ୍କ ସହିତ 500 ମିଟର ଆସିଗଲି। ସେ ଯେହେତୁ ତାଙ୍କ ଘରଟା ଏଇ ପାଖରେ ଥିଲା, ତ 500 ମିଟର ପର୍ଯ୍ୟନ୍ତ ଆସିଗଲି। 500 ମିଟର ତ ଚାଲିବା ପାଇଁ ମୋତେ ବହୁତ ଲେଟ୍ ଲାଗିଥାନ୍ତା ନା। ତ ଏବେ ବହୁତ ସାରା ଗାଡ଼ି ଆସୁଛି, କିନ୍ତୁ ଏଇ ସବୁ ଗାଡ଼ି ଗୁଡ଼ା ଯେଉଁ ଆପଣ ଦେଖୁଛନ୍ତି ସବୁ ପ୍ୟାକ୍ ଅଛି, ତ ଫୁଲ୍ ଅଛି, ତ ସେଇଥିପାଇଁ ଲିଫ୍ଟ ମିଳିବାର ଚାନ୍ସେସ୍ ବହୁତ ହି କମ୍ ରହୁଛି। ଆଣ୍ଡ ମୁଁ ବର୍ତ୍ତମାନ ଗୁପ୍ତକାଶୀକି ଏବେ ଏଣ୍ଟର କଲି। ମାନେ ମୁଁ ବର୍ତ୍ତମାନ ଯାଉଥିଲି, ଜଣେ ଭାଇ ଗଲେ, सर, आगे तक छोड़ दोगे? जहाँ तक जाओगे, मैं तुंगनाथ की सर तरफ जा रहा हूँ।
बाजार तक छोड़ूंगा मैं।
हाँ, जहाँ तक जाओगे छोड़ दीजिए, कोई दिक्कत नहीं है।
बाजार में बाजार।
Thank you sir, मैं बिना पैसे की ट्रैवल कर रहा हूँ सर। एक मिनट, thank you sir.
जाम लगा हुआ बहुत तगड़ा।
हाँ, कोई बात नहीं सर, आप आराम से चलिए। Thank you so much sir. Sir, आपका नाम?
विजय डोभाल है।
ओके सर, बहुत बहुत शुक्रिया है सर, आपने मेरे को लिफ्ट दिए। आज सुबह से बहुत सारे लोग मेरे को लिफ्ट दिए और आपने भी उसमें से है। तो हाँ, कोई बात नहीं सर, मतलब 200 मीटर तक भी छोड़ दे, मेरे को कोई दिक्कत नहीं है सर।
फिलहाल हम तो बाजार ही तक है फिर भी।
आपने गाड़ी रोका, वो मेरे लिए बहुत बड़ी बात है सर। ओके, बहुत हाँ जी सर, आपकी वजह से बहुत बहुत शुक्रिया, thank you, thank you so much sir.
कोई दिक्कत नहीं। आपकी यात्रा मंगलमय हो। Happy journey.
ତ ଚାଲନ୍ତୁ, ସାର୍ ବି ଏଇ ପାଖାପାଖି କୋଉଠି ଯିବେ, କାହିଁକିନା ଏବେ ଯେଉଁ ଏରିଆରେ ଯେଉଁ ଲିଫ୍ଟ ମିଳୁଛି, ଲଙ୍ଗ ରୁଟ୍ର କୌଣସି ଲୋକ ଲିଫ୍ଟ ଦେଉନାହାନ୍ତି। ବାକି ଏଇଠି ଯେଉଁ ଲୋକମାନେ ଯେଉଁ ଆସୁଛନ୍ତି, ସବୁ ଗାଡ଼ି ପାର୍କିଂ କରିବା ପାଇଁ ସବୁ ଯାଉଛନ୍ତି, କାହିଁକିନା ଆଗରେ ପାର୍କିଂ ପାଇଁ ସବୁ ସୁବିଧା ନାହିଁ, ସବୁ ଜାମ୍ ଅଛି। ତ କିଛି କଥା ନୁହଁ, ଆମକୁ 1 କିଲୋମିଟର ମିଳିଲେ ଆମକୁ ବହୁତ ବଡ଼ କଥା। ଏବେ ଯାଇ ପହଞ୍ଚିବା, ଭାଇ ଯେଉଁ ପର୍ଯ୍ୟନ୍ତ ଯିବେ ସେଇ ପର୍ଯ୍ୟନ୍ତ। ତ ବର୍ତ୍ତମାନ ସମୟ ଆସିଗଲା ଭାଇଙ୍କ ଗାଡ଼ିରୁ ଓହ୍ଲାଇବାର। ଭାଇ ମୋତେ 400 ମିଟର ଆଣିକି ଛାଡ଼ିଦେଲେ ଗୁପ୍ତକାଶୀ ବସଷ୍ଟାଣ୍ଡ ପାଖରେ। ଏକ ମିନିଟ୍ भैया, भैया, ଏକ ମିନିଟ୍। ଓକେ ଭैया, बहुत बहुत शुक्रिया, thank you, thank you. ତ ଚାଲନ୍ତୁ, ଭାଇଙ୍କୁ ଧନ୍ୟବାଦ ଜଣାଇଦେଲେ। ଏଇଠୁ ସବୁ ଗାଡ଼ି। ଓକେ भैया, thank you. ତ ଏଇ ଯେଉଁ ଆପଣମାନେ ବସଷ୍ଟାଣ୍ଡଟା ଦେଖୁଛନ୍ତି, ସବୁ ଟ୍ୟାକ୍ସି ଷ୍ଟାଣ୍ଡଟା ଅଛି। ଏଇଠି ସବୁ ଗାଡ଼ି ବଦ୍ରିନାଥ ପାଇଁ ଯାଉଛି ଆଣ୍ଡ ତୁଙ୍ଗନାଥ ପାଇଁ ଯାଉଛି। ତ ତୁଙ୍ଗନାଥର ଡିଷ୍ଟାନ୍ସ ହେଉଛି ଏଇଠୁ 50 କିଲୋମିଟର। भैया, तुंगनाथ की रूट पे जाओगे? तुंगनाथ की रूट पे?
कहाँ पे?
तुंगनाथ रूट पे बिना पैसे की चार धाम यात्रा कर रहा हूँ।
वहाँ कुंड पे तक बैठना है तो बैठ जाओ पीछे।
जहाँ तक छोड़ दोगे उसी रूट पे?
उस रोड पे जाना, कुंड में तक जाना है नीचे।
उसी तुंगनाथ उसी रूट पे क्या?
तुंगनाथ उधर के लिए तो मैं उधर जाऊँगा, उधर पे छोड़ दूंगा जहाँ पे पुल है।
जहाँ तक ये रास्ता है वहीं पे छोड़ दोगे तो thank you. ତ ଚାଲନ୍ତୁ ଭାଇମାନେ। भैया, बैग तो पकड़ो तो। ओके, चलो, एक मिनट, ले पकड़ो, चलो, इसको थोड़ा पकड़ो।
तो कह रहा था मैं भी गमले वमले बेचने वाला।
ओके, तो चलो, वहीं से आज लिफ्ट मिल गया है ना, बढ़िया है।
मैंने सब पूछ।
ଆଚ୍ଛା, ଗୁପ୍ତକାଶୀରୁ ଭାଇଙ୍କ ଗାଡ଼ିରୁ ଓହ୍ଲାଇଲା ପରେ ଆଉ ମୋତେ ଲିଫ୍ଟ ମିଳୁନଥିଲା, କାହିଁକିନା ଏଇଠୁ ଦୁଇଟା ରାସ୍ତା ଅଛି, ଗୋଟେ ହେଉଛି ସୋନପ୍ରୟାଗ ଆଉ ଗୋଟେ ହେଉଛି ଟୁଙ୍ଗନାଥ। ତ ସବୁ ଗାଡ଼ି ସୋନପ୍ରୟାଗ ରାସ୍ତାରେ ଯାଉଛନ୍ତି, ତ ଟୁଙ୍ଗନାଥ ଯିବା ପାଇଁ ମୋତେ ଲିଫ୍ଟ ମିଳୁନଥିଲା। କିନ୍ତୁ ବହୁତ ଦୂର ଚାଲି ଚାଲି ଆସିଲି। ଚାଲି ଚାଲି ଆସିବା ପରେ ଗୋଟେ ପିକଅପ୍ ରହିଲା। ପିକଅପ୍ ଗୋଟେ ଟ୍ରାଫିକ୍ ଏଇଠି ବହୁତ ଲାଗିଥିଲା। ତ ପିକଅପ୍ ବାଲାକୁ ପଚାରିଲେ, ସେ କହିଲେ ମୁଁ ବି ସୋନପ୍ରୟାଗ ରାସ୍ତାରେ ଯିବି। ମୁଁ କହିଲି ଟୁଙ୍ଗନାଥ ରାସ୍ତା ଯେଉଁ ପର୍ଯ୍ୟନ୍ତ ଯାଉଛି ପ୍ଲିଜ୍ ମୋତେ ସେ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବେ। ସେ କହିଲେ ହଁ ଠିକ୍ ଅଛି। ତ ସେଇଥିପାଇଁ ମୁଁ ମୋର ବର୍ତ୍ତମାନ ସାମାନ ପତ୍ର ରଖିଦେଇଛି ବ୍ୟାଗ୍ରେ। भैया आपका नाम?
रामजान।
ओके चलो भैया, thank you, बहुत बढ़िया, शुक्रिया। चलो ତ ଚାଲନ୍ତୁ ଭାଇଙ୍କ ଗାଡ଼ିରେ ଭାଇ ଯେଉଁ ପର୍ଯ୍ୟନ୍ତ ଯାଉଛନ୍ତି ଆମେ ସେଇ ପର୍ଯ୍ୟନ୍ତ ତାଙ୍କ ସହିତ ଯିବା। Thank you. ତ ଭାଇମାନେ ଏମାନେ ଯିବେ ଅଲଗା ରୁଟ୍ରେ। Okay, thank you. ତ ଭାଇ ଗଲେ ଏଇ ରୁଟ୍ରେ, ଏଇ ରୁଟ୍ରେ ଗଲେ ରୁଦ୍ରପ୍ରୟାଗ, ଏଇ ରୁଟ୍ରେ ଗଲେ ଆମର ଆସିବ ଟୁଙ୍ଗନାଥ ପାଇଁ। ଓକେ चलो भैया, मिलते हैं फिर। ତ ଚାଲନ୍ତୁ ଏବେ ଆମକୁ। ओके भैया, बहुत बहुत शुक्रिया भैया, शुक्रिया, thank you. मैं बिना पैसे की चार धाम यात्रा कर रहा हूँ। Thank you brother. ତ ଚାଲନ୍ତୁ ଭାଇମାନଙ୍କୁ ତ ଏଇଠୁ ବିଦାୟ ଦେଲେ। ଏଇଠୁ ଲେଖା ହେଇଛି ମହିଦ୍ୱାର ପ୍ରସାଦ, କ'ଣ ଗୋଟେ ଲେଖା ହେଇଛି, ସ୍ୱାମୀ ସ୍ୱତୀ ଦ୍ୱାର ନା କ'ଣ ଗୋଟେ ଲେଖା ହେଇଛି। ଚାଲନ୍ତୁ, ଏଇଟା ହେଉଛି ଗୋଟେ ଜଙ୍ଗଲ ରାସ୍ତା। ଜଙ୍ଗଲ ରାସ୍ତାରେ ଭାଇ ଏକୁଟିଆ ଯିବା ପାଇଁ ପଡ଼ିବ। टुंगनाथ की तरफ से बैग थोड़ा आगे रख दो क्योंकि वो बैठने के लिए थोड़ा। Thank you sir. इस रूट पे तो गाड़ी नहीं जा रहा है।
गाड़ी नहीं जा रहा, मैं तो खुद बियर पीने वाला हूँ।
अच्छा, कोई बात नहीं, आप जो करना है करिए, कोई दिक्कत नहीं है सर। आपने मेरे को लिफ्ट दिया वो मेरे लिए बड़ी बात है। हाँ जी ଭାଇ ମୋତେ ଏଇଠି ଏବେ ଛାଡ଼ିଦେଲେ। ଓକେ ଭैया, thank you. ଜଣେ ବାଇକର ଭାଇ ମୋତେ ହେଲ୍ପ କଲେ, ସେ ଅଲମୋଷ୍ଟ 5-6 କିଲୋମିଟର ଆସିଲେ ଆଣ୍ଡ ଏଇଠି ସେ ରହିବେ। ଏଇଠି ଦେଖନ୍ତୁ, ଏଇଠି ହେଉଛି ଉଖୀମଠ, ଯେଉଁଟାକି ଶ୍ରୀ ଓମକାରେଶ୍ୱର ମନ୍ଦିର। ଆଉ କୁହାଯାଏ ଯେତେବେଳେ 6 ମାସ ଆମର କେଦାରନାଥ ମନ୍ଦିର ବନ୍ଦ ରୁହେ, ସେତେବେଳେ 6 ମାସ ଆମର ପ୍ରଭୁଙ୍କର ମୂର୍ତ୍ତି ଏଇଠି ସ୍ଥାପନ କରାଯାଏ, ଏଇଠି ପୂଜା କରାଯାଏ। ତ ସେଇଥିପାଇଁ ମୁଁ କହିଲି ଏଇ ରୁଟ୍ରେ ଯାଉଛି, ଭାଇ ମଧ୍ୟ ଏଇ ପାଖାପାଖି ଯାଉଛନ୍ତି। ତ ଭାଇ କହିଲେ ମୁଁ ଆଉ 100 ମିଟର ଆଗକୁ ଯିବି। ତ ମୁଁ କହିଲି ଭାଇ ଯଦି ମୁଁ ଏଇ ରୁଟ୍ରେ ଆସିଛି ତ ଆପଣ ମୋତେ ଛାଡ଼ି ଦିଅନ୍ତୁ। ତ ଏଇଠି ଲେଖା ବି ହେଇଛି ମନ୍ଦିରକୁ ଯିବା ପାଇଁ ଆଉ ମାତ୍ର 500 ମିଟର ଦୂର ଅଛି। ତ ଚାଲନ୍ତୁ, ଆମେ ଯେହେତୁ ଏତେ ଦୂର ଆସିଛନ୍ତି, ବାବା କେଦାରନାଥଙ୍କ ଦର୍ଶନ କଲେ, ତ ଚାଲନ୍ତୁ ଓମକାରେଶ୍ୱର ମନ୍ଦିର ମଧ୍ୟ ଦର୍ଶନ କରିଦେବା। भैया वो मैं बिना पैसे के चार धाम यात्रा कर रहा हूँ, वो बैग थोड़ा वहीं पे रख दो, मैं मंदिर जाके घूम के आ जाऊँगा। हाँ, क्योंकि वो पकड़ के वो जाने के लिए थोड़ा दिक्कत हो रहा है ना। हाँ, क्योंकि वो पकड़ के चलने के लिए बहुत दिक्कत हो रहा है भैया। Thank you. दुकान खुला रहता है ना? ओके, तो यहीं पे रख देता हूँ साइड में, ठीक है। ओके, मंदिर वहीं से कितना दूरी है भैया? मंदिर वहीं से कितना दूरी है? ओके चलो भैया, बहुत बहुत शुक्रिया, मैं उड़ीसा से हूँ, thank you. ଏବେ ମୁଁ ଆସି ପହଞ୍ଚିଗଲି ଉଖୀମଠରେ ଥିବା ଓମକାରେଶ୍ୱର ମନ୍ଦିର ପାଖରେ। ଆଉ ଆପଣ ମୋ ପଛପଟେ ଦେଖିପାରୁଥିବେ ମନ୍ଦିରର ଭ୍ୟୁଟା କିଛି ଏଇ ପ୍ରକାର ଅଛି। ଏଇଠି ଜୋତା ଷ୍ଟାଣ୍ଡ ଅଛି, ତ ଚପଲ ଏଇଠି ସବୁ ବାହାର କରି ମନ୍ଦିର ଭିତରକୁ ଏଣ୍ଟର କରିବା। ଆଉ ଏଣ୍ଟର କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ କହିଦେବା ପାଇଁ ଚାହେଁ, ଯେତେବେଳେ ଆପଣ ସମସ୍ତେ ଜାଣିଛନ୍ତି କେଦାରନାଥ 6 ମାସ ପାଇଁ ଖୋଲା ରୁହେ ଆଉ 6 ମାସ ପାଇଁ ବନ୍ଦ ରୁହେ। ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଥିବ, 6 ମାସ ଯଦି ଖୋଲା ରହୁଛି ଆଉ 6 ମାସ କ'ଣ ବାବାଙ୍କର ମନ୍ଦିର ବନ୍ଦ ରହୁଛି କାହିଁକି? ତ ଯେତେବେଳେ ସେପଟେ ବରଫ ହେଇଯାଏ ତ ମନ୍ଦିର କବାଟ ଅଛି ଭିତରକୁ ସେପଟ ସାଇଡ଼କୁ ଯିବା ପାଇଁ ବରଫ ଏରିଆ ତ ଆଉ କେହି ଯିବେନି ନା, ତ ସେଇଥିପାଇଁ ଆଉ ଯେଉଁ 6 ମାସ ରହୁଛି, 6 ମାସ ମାନେ ମନ୍ଦିର ବନ୍ଦ କରିବା ପୂର୍ବରୁ ବାବାଙ୍କ ଡୋଲି ଆସି ଏଇ ମନ୍ଦିରରେ ରୁହେ, ଯାହାର ନାଁ ହେଉଛି ଓମକାରେଶ୍ୱର। ଯଦି ଆପଣମାନେ କେଦାରନାଥ ଆସୁଛନ୍ତି ଆଉ ଟୁଙ୍ଗନାଥ ରୁଟ୍ରେ ଯାଉଛନ୍ତି ତ ଆପଣମାନେ ମଧ୍ୟ ଉଖୀମଠ ଆସନ୍ତୁ ଆଉ ଓମକାରେଶ୍ୱର ମନ୍ଦିର ଦର୍ଶନ କରନ୍ତୁ। ଚାଲନ୍ତୁ ଏବେ ଯିବା ଆମେ ଭିତରକୁ, ଭିତରକୁ ଯାଇକି ବାବାଙ୍କୁ ଆମେ ଦର୍ଶନ କରିବା। ଆଉ ମନ୍ଦିର ଭିତରର ଭ୍ୟୁଟା କିଛି ଏଇ ପ୍ରକାରର ଅଛି। ଆଉ ମନ୍ଦିର ଭିତରକୁ ଫୋନ୍ କ୍ୟାମେରା ଏଲାଉଡ଼ ନାହିଁ, ଏଠି ଲେଖା ବି ହେଇଛି। ତ ସେଇଥିପାଇଁ ଆମେ ଏବେ ବର୍ତ୍ତମାନ ବାହାର ଭ୍ୟୁଟା ଆପଣ ଦେଖିଦିଅନ୍ତୁ, ତାପରେ ଆମେ ଯିବା ଏବେ ମନ୍ଦିର ଆମେ ଦର୍ଶନ କରିବା ପାଇଁ। ଆଉ ମନ୍ଦିର ଯେମିତି ଆପଣ କେଦାରନାଥ ମନ୍ଦିରରେ ଦେଖିବା ପାଇଁ ପାଉଛନ୍ତି ବାବାଙ୍କ ମନ୍ଦିର, ଠିକ୍ ସେଇଭଳିଆ ଟିକେ ଡିଫରେଣ୍ଟ ରହୁଛି, କିନ୍ତୁ ଦେଖିବା ପାଇଁ ସେମ୍ ଲୁକ୍, ବାସ୍ ଟିକେ ଫରକ। ଚାଲନ୍ତୁ, ଏତେ ଦୂର ଯଦି ଆସିଛନ୍ତି 500 ମିଟର ଚାଲି ଚାଲି, ତ ବାବାଙ୍କ ଦର୍ଶନ ତ କରିଦେବା। ଏବେ ମୁଁ ଯାଇଥିଲି ବାବାଙ୍କ ଦର୍ଶନ କରିବା ପାଇଁ, ଆଉ ବାବାଙ୍କ ଦର୍ଶନ କରି ଆସି ବହୁତ ଖୁସି ଲାଗିଲା। ଦେଖନ୍ତୁ ଏଇଠି ଅଛି ଆମର ଓମକାରେଶ୍ୱର ମନ୍ଦିର। ମନ୍ଦିର ଯେତେବେଳେ ଦର୍ଶନ କରିବେ ତାର ଜଷ୍ଟ ଠିକ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ପଞ୍ଚକେଦାର ଲିଙ୍ଗ ଦର୍ଶନ, ବାରାହୀ ଏବଂ ଭୈରବନାଥ ମନ୍ଦିର ଦର୍ଶନ। ତ ଏଇ ଭିତରକୁ ଗଲେ ଆପଣ ଦେଖିବା ପାଇଁ ପାଇବେ ପଞ୍ଚକେଦାରଙ୍କ ଯେଉଁ ଲିଙ୍ଗ ଅଛି, ତ ପାଞ୍ଚଟା କେଦାର, ପାଞ୍ଚଟା ଲିଙ୍ଗ ଅଛି ଶିବଲିଙ୍ଗ, ତ ସେଇଠି ଆପଣ ଦର୍ଶନ କରିବେ, ଯେଉଁଠି ବହୁତ ହି ଶାନ୍ତି ଲାଗୁଛି। ଏଇଠି ଆସିଲି ମୋତେ ବହୁତ ଲାଇକ୍ ପ୍ରାଉଡ଼ ଫିଲ୍ ହେଉଛି କି ଭାଇ ବିନା ପଇସାରେ ମୁଁ କୁଆଡ଼େ କୁଆଡ଼େ ଆସି ବୁଲୁଛି। ଆଉ ବାବାଙ୍କର ମହିମା ଦେଖନ୍ତୁ, ମୁଁ କେଉଁ ରୁଟ୍ରେ ଯାଉଥିଲି ଆଉ କୁଆଡ଼େ ଆସୁଛି, ଆଉ ବାବାଙ୍କ ଭୋଲେ ବାବାଙ୍କ ଦର୍ଶନ ହେଇଯାଉଛି, ତାଠୁ ବଡ଼ କଥା ଆଉ କ'ଣ ହେଇପାରେ। ତ ଏବେ ମନ୍ଦିର ତ ବୁଲାବୁଲି ସରିଗଲା। ମନ୍ଦିର ଭିତରେ ଯେହେତୁ ଫଟୋଗ୍ରାଫି ଭିଡ଼ିଓଗ୍ରାଫି କିଛି ଆଲାଉଡ଼ ନାହିଁ, ତ ମନ୍ଦିର ଭିତରେ ଭ୍ୟୁ ଆପଣଙ୍କୁ ଦେଖିପାରିଲେନି, କିନ୍ତୁ ଆପଣମାନେ ବାହାରର ଆଉଟସାଇଡ଼୍ ଭ୍ୟୁଟା ଦେଖିଦିଅନ୍ତୁ ବାବା ଓମକାରେଶ୍ୱରଙ୍କର।
ଆପଣ ତ ଦେଖିଥିଲେ ମୁଁ ଯାଇଥିଲି ଓମକାରେଶ୍ୱର ମନ୍ଦିର ଦର୍ଶନ କରିବା ପାଇଁ। ଆଉ ମନ୍ଦିର ଦର୍ଶନ କରିକି ଆସିଲି। ଆଉ ଏବେ ଟାଇମ୍ ହେଲାଣି 2ଟା ଅଧେ, ମାନେ 2:30 ହେଲାଣି। ଆଉ ଆପଣ ଦେଖିଥିଲେ ମୁଁ ସକାଳ ବ୍ରେକଫାଷ୍ଟ ଗୋଟେ ହୋଟେଲରେ ମୋତେ ସାର୍ ଜଣେ ଖୁଆଇଥିଲେ। ତ ବ୍ରେକଫାଷ୍ଟ କଲା ପରେ ମୁଁ ଚାଲି ଚାଲି ହିଁ ଆସୁଥିଲି ଆଣ୍ଡ ବହୁତ ସାରା ଭାଇମାନେ ମୋତେ ଲିଫ୍ଟ ଦେଲେ, ବହୁତ ସାରା ସାର୍ମାନେ ମୋତେ ଲିଫ୍ଟ ଦେଲେ ଗାଡ଼ିରେ। ତ ଏବେ ମୁଁ ଆସି ପହଞ୍ଚି ଯାଇଥିଲି ଓମକାରେଶ୍ୱରରେ। ଆଉ ଓମକାରେଶ୍ୱର ମନ୍ଦିର ଦର୍ଶନ ହେଇକି ଆସିବା ପରେ ମୋର ଆଉ ଗୋଟେ ରହୁଛି ଖାଇବାଟା, ଖାଇବା ପାଇଁ ବନ୍ଦୋବସ୍ତ। ମୁଁ ସେଇ ମନ୍ଦିରରେ ପଚାରିଥିଲି କି କେଉଁଠି ମାନେ ଭଣ୍ଡାର ଫଣ୍ଡାର କିଛି ମିଳୁଛି ଖାଇବା ପାଇଁ, ସେମିତି କିଛି ମିଳୁନଥିଲା। ତ ପୁଣି ଥରେ 200 ମିଟର ଚାଲି ଚାଲି ଆସିଲି। ଆଉ ମୁଁ ଯେଉଁ ହୋଟେଲରେ ବ୍ୟାଗ୍କୁ ରଖିଥିଲି, ଆପଣ ଦେଖୁଛନ୍ତି ସେଇଠି ମୁଁ ବ୍ୟାଗ୍କୁ ରଖିଥିଲି। ତ ଏଇଠି ଏଇ ଯେଉଁ ଭାଇମାନଙ୍କୁ ପଚାରିଲି କି ମାନେ ଏଇ ପାଖାପାଖି କେଉଁଠି ମନ୍ଦିର ଅଛି ଯେଉଁଠି ଖାଇବା ପାଇଁ ମିଳିବ, ତ ସିଏ ମନା କଲେ, କହିଲେ ଏଇ ପାଖରେ ଆମେ ଜାଣିନୁ, ଆଉ ଯଦି ଖାଇବା ପାଇଁ ଚାହୁଁଛ ଆମେ ଆମର ଏଠି ଖାଇଦିଅ। भैया आपका नाम?
मेरा नाम युवराज साई।
हाँ, और आप ये जगह का नाम क्या है? ओ ये जगह का नाम उखीमठ।
उखीमठ, उखीमठ।
अच्छा, ये होटल का नाम
होटल का नाम देवदर्शन।
देव, अच्छा क्या नाम है?
देवदर्शन, देवदर्शन।
देव दर्शन। ଓକେ, ମୁଁ ଆପଣଙ୍କୁ ହୋଟେଲର ବାହାରର ଆଉଟସାଇଡ଼୍ ଭ୍ୟୁଟା ଦେଖାଇ ଦେବା ପାଇଁ ଚାହେଁ, କାହିଁକିନା ଭାଇମାନେ ମୋତେ ଆଜି ଖାଇବା ପାଇଁ ଲଞ୍ଚର ସୁବିଧା ମୋତେ କରିଦେଉଛନ୍ତି। ତ ଆମର ବି ଭାଇ କିଛି କର୍ତ୍ତବ୍ୟ ରହୁଛି, ଆମେ ତ ତାଙ୍କୁ ପଇସା ଦେଇପାରିବାନି, କିନ୍ତୁ ଆମ ଦ୍ୱାରା ଯାହା ହେଇପାରିବ। ଏଠି ଆପଣ ଦେଖିପାରୁଛନ୍ତି ଦେବ ଦର୍ଶନ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ। ଏଇଟା ଯେତେବେଳେ ଆପଣମାନେ ଉଖିମଠ ଯାଉଛନ୍ତି, ଉଖିମଠର ଓମକାରେଶ୍ୱର ମନ୍ଦିର ହେଉଛି ସେଇଠି। ତ ଓମକାରେଶ୍ୱର ମନ୍ଦିର ଯିବା ରାସ୍ତାରେ ଆପଣଙ୍କୁ ଏଇ ରୁଟ୍ ଦେଇକି ଯିବା ପାଇଁ ପଡ଼ିବ। ଏଇଠି ଯେତେବେଳେ ଟର୍ନ କରିବେ, ଟର୍ନର ଜଷ୍ଟ ସାମ୍ନାରେ ହିଁ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ହୋଟେଲ ଦେବ ଦର୍ଶନ। ତ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ମୋତେ ସେମାନେ ମୋତେ ଫ୍ରିରେ ଦେଇଛନ୍ତି ଖାଇବା ପାଇଁ। भैया आप लोगों को दिल से बहुत बहुत शुक्रिया है, क्योंकि आप लोगों ने मतलब फ्री में खाने के लिए दिया। तो भैया आपको भी बहुत बहुत शुक्रिया, तो दिल से। आपका नाम भैया? ओके भैया, thank you. ତ ଦେଖନ୍ତୁ ଏମିତି ମୁଁ ଏକ୍ସପେକ୍ଟ କରୁନଥିଲି କି ଏଇଠି ବି ମୋତେ ଖାଇବା ପାଇଁ ମିଳିବ, ବଟ୍ ଭୋଲେ ବାବାଙ୍କ ଆଶୀର୍ବାଦରୁ ସବୁ ଜାଗାରେ ଖାଇବା ପାଇଁ ଫ୍ରିରେ ମିଳିଯାଉଛି। ତ ଚାଲନ୍ତୁ, ଖାଇବା ପାଇଁ ମୋତେ ଦେଇଦେଇଛନ୍ତି ଭାତ ଆଣ୍ଡ ତରକାରୀ, ତା ସହିତ ପିଆଜ। ଆଉ ଡେରି ନ କରି ଆଜିର ଲଞ୍ଚଟା ଭାଇଙ୍କ ଦୋକାନରେ କରିବା। ଏବେର ଟାଇମ୍ ହେଲା 3:23। ଆଉ ମୁଁ ଭାଇଙ୍କ ଦୋକାନରେ ଲଞ୍ଚ କରିସାରିବା ପରେ ଭାଇ ବଡ଼ି ଏତେ ଜୋରେ ପେନ୍ ହେଉଥିଲା, ମାନେ ମୋତେ ଲାଗୁଛି କି ଟିକେ ଜ୍ୱର ଜ୍ୱର ଆଣ୍ଡ ବଡ଼ି ଏତେ ଜୋରେ ପେନ୍ ହେଉଛି ନା ଆଉ ଚାଲିବା ପାଇଁ ବଳ ହେଉନଥିଲା, ସେଥିପାଇଁ ମୁଁ ଏଠି ଟିକେ ଶୋଇପଡ଼ିଥିଲି। ଆଣ୍ଡ ବର୍ତ୍ତମାନ ଲଞ୍ଚ ଯେହେତୁ କରିଦେଲି, ଖାଇବାର 30 ମିନିଟ୍ ମାନେ 15-20 ମିନିଟ୍ ହେଇଯାଇଥିବ, ଶୋଇପଡ଼ିଥିଲି, ନିଦ ଆସିଯାଇଥିଲା। ଆଣ୍ଡ ବର୍ତ୍ତମାନ ସମୟ ଆସିଯାଇଛି ମେଡ଼ିସିନ ଟିକେ ଖାଇବାର। ଆଉ ମେଡ଼ିସିନର ନାଁଟା ହେଉଛି, ଏଇ ମେଡ଼ିସିନଟା ମୁଁ ଏବେ ଖାଇବି, ଯାହାର ନାଁ ହେଉଛି ପାରାସିଟାମଲ୍। ଚାଲନ୍ତୁ ପାରାସିଟାମଲ୍ ଖାଇବା। ଖାଇକିରି ଏଇଠୁ ତୁଙ୍ଗନାଥର ଡିଷ୍ଟାନ୍ସ ହେଉଛି ଆଉ 30 କିଲୋମିଟର। भैया वो तुंगनाथ का मतलब रास्ता कैसा है? जंगल का रास्ता है, वो बता रहे थे लोग। ଆଚ୍ଛା, ତ ଭାଇମାନେ ଏଇଠୁ 30 କିଲୋମିଟର ଜଙ୍ଗଲ ରାସ୍ତା ଅଛି ବୋଲି କହୁଛନ୍ତି। ତ ଦେଖାଯାଉ କ'ଣ ହେଉଛି। ଟ୍ୟାବଲେଟ୍ ଖାଇବା, ଆଉ ବସିଲେ ତ ହେବନି, ରେଷ୍ଟ ମାନେ ଆଖି ଯାହା ଜଳିଲା ଭଳିଆ ଲାଗୁଛି, ଗରମ ଗରମ ହେଇକରି ଜଳିଲା ଭଳିଆ ଲାଗୁଛି, ବଟ୍ କିଛି କଥା ନୁହଁ, ଆମ ପାଖରେ ମେଡ଼ିସିନ ଅଛି, ମେଡ଼ିସିନ ଖାଇ ଆମ ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିବା। ସେଠାରେ ମେଡ଼ିସିନ ଖାଇବା ପରେ ପାଖାପାଖି 1ରୁ 1.5 କିଲୋମିଟର ହିଁ ମୁଁ ଆଗକୁ ଆସିଛି। ଆଉ 1.5 କିଲୋମିଟର ଆସିଛି ଭାଇ, ହାଲିଆ ଏତେ ଲାଗିଲାଣି, ମାନେ ଚାଲିବା ପାଇଁ ଆଉ ବଳ ହେଉନି। ଆଉ ରାସ୍ତା ଦେଖନ୍ତୁ, ବହୁତ ଉଠାଣି ରାସ୍ତା। ତାପରେ ଏପଟ ସାଇଡ଼୍ ଗାଡ଼ି ବହୁତ କମ୍ ଯାଉଛି, ଯେଉଁ ଗାଡ଼ି ଗୁଡ଼ା ଯାଉଛି ସବୁ ଟୁରିଷ୍ଟ ଗାଡ଼ି ଗୁଡ଼ା, ତ କେହି ବି ଲିଫ୍ଟ ଦେଉନାହାନ୍ତି। ଆଉ ମୋ ଦେହରେ ଆଉ ବଳ ବି ନାହିଁ, କାହିଁକିନା ମେଡ଼ିସିନ ଖାଇକି ଆସିଛି, ବଡ଼ି ଏମିତିରେ ବି ଲୁଜ୍ ହେଇକି ଅଛି, ତ ଚାଲିବା ପାଇଁ ବଳ ହେଉନି। ଭାବୁଛି ଏଇ ଗୋଟେ ଜାଗାରେ ରହିଯିବି, ଏଇଠି ରହିକି ଲୋକଙ୍କୁ ହେଲ୍ପ ପାଇଁ ମାନେ କାର୍ଡ଼ ଦେଖେଇବି, ଯଦି ଯେଉଁମାନେ ଲିଫ୍ଟ ଦେଉଛନ୍ତି ତ ଭଲ କଥା, ଯଦି ନ ଦେବେ ଦେଖିବା କ'ଣ କରିବା ଆଗକୁ। ଗୋଟେ ଲିଫ୍ଟ ମିଳିଗଲା। सर आगे तक जाओगे? हाँ जी, तुंगनाथ की तरफ से जा रहा हूँ, जहाँ तक छोड़ सकते हैं कुछ?
नहीं, हम तो भाई देख रहे हैं।
ठीक है ठीक है, कोई इशू नहीं। ବହୁତ ସମୟ ପରେ ଚାଲି ଚାଲି ଆସିଲି ଆଣ୍ଡ ଗୋଟେ ଗାଡ଼ି ବର୍ତ୍ତମାନ ରହୁଛି, ତାଙ୍କୁ ପଚାରିବା ଯେଉଁ ପର୍ଯ୍ୟନ୍ତ ଯିବ ଛାଡ଼ିଦେବେ ପରା। आगे तक छोड़ दोगे क्या सर? आगे तक छोड़ दोगे? मैं तुंगनाथ जा रहा हूँ, जहाँ तक जाओगे वहीं तक छोड़ दीजिए। ओके thank you sir. मैं बिना पैसों की चार धाम की यात्रा कर रहा हूँ।
बिना
पैसों की चार धाम की यात्रा।
अच्छा।
एक मिनट सर।
आप कहाँ से?
उड़ीसा। हाँ जी सर, आप जहाँ तक जाओगे वहाँ तक छोड़ दीजिए। Thank you. ବର୍ତ୍ତମାନ ମୋତେ ଆସି ସାର୍ ଛାଡ଼ିଦେଲେ। ଏଇଟା ହେଉଛି ସେଇ ଜାଗା। ट्रैक क्या रास्ता किस तरफ भैया? ट्रैक
वो आगे वो बैंड से वहाँ पे एक जो ढाबा है, दुकान वो कैंप है, उसके थोड़ा आगे जाके शॉर्टकट है।
हाँ अच्छा, ऊपर जाने के लिए ट्रैक। अच्छा ओके thank you.
कहाँ जाने के लिए?
तुंगनाथ का ट्रैक।
ये तो केवल चोपता के लिए बोल रहा हूँ मैं, शॉर्टकट।
अच्छा,
तो चोपता से 4 किलोमीटर का ट्रैक।
हाँ, चोपटा से ऊपर जाने के लिए 4 किलोमीटर।
ये केवल चोपता के लिए है, 1-1.5 किलोमीटर।
अच्छा, वहीं पे रहने की कोई सुविधा है?
ऊपर चोपता में हाँ रहने की सुविधा है।
हाँ, अच्छा, ठीक है, thank you. ମୋର ଟାଇମ୍ ହେଲା 5:47। ଆଉ ଏବେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ଚୋପଟା ପାଖରେ। ଏଇଠୁ ଟୁଙ୍ଗନାଥର ଡିଷ୍ଟାନ୍ସ ହେଉଛି ଆଉ 4 କି 5 କିଲୋମିଟର। କିନ୍ତୁ ଯେଉଁ ସାର୍ ଆଉ ମ୍ୟାଡ଼ାମ୍ ମୋତେ ଯେଉଁ ବସେଇକି ଆଣିଲେ, ସେମାନେ ଏଇ ପାଖାପାଖି କେଉଁଠି ଗୋଟେ ରେଷ୍ଟୁରାଣ୍ଟ ଢାବା ଦେଖି ସେମାନେ ନାଇଟ୍ ଷ୍ଟେ କରିବେ, ତ ସେଇଥିପାଇଁ ସେମାନେ ମୋତେ ଛାଡ଼ିଦେଲେ। କିନ୍ତୁ ବିଲିଭ୍ କରନ୍ତୁ, ମୁଁ ଆଜି ଭାବିନଥିଲି କି ମୁଁ ଆଜି ଆସି ପହଞ୍ଚି ପାରିବି ଟୁଙ୍ଗନାଥ ପର୍ଯ୍ୟନ୍ତ, କାହିଁକିନା ସେଇ ଯେଉଁ ରାସ୍ତା ଥିଲା ଭାଇ, ଗୋଟେ ଲୋକ ବି ଭାଇ ଲିଫ୍ଟ ଦେଉନଥିଲେ, ଗୋଟେ ଲୋକ ବି ଲିଫ୍ଟ ଦେଉନଥିଲେ। ଆଣ୍ଡ ଫାଇନାଲି ଭଗବାନଙ୍କ ଦୟାରୁ ସିଧା ଗୋଟେ ଲିଫ୍ଟ ମିଳିଲା ଆଣ୍ଡ ଆସି ପହଞ୍ଚିଗଲି ଟୁଙ୍ଗନାଥ ପାଖରେ। ଏଇଠୁ ସେ ଲୋକାଲ ଲୋକକୁ ପଚାରିଲି, ସେ କହିଲେ ଟୁଙ୍ଗନାଥର ଡିଷ୍ଟାନ୍ସ ହେଉଛି ଆଉ 1.5 କିଲୋମିଟର। ଓକେ, ତ ଦେଖନ୍ତୁ ବହୁତ ସାରା ଲୋକମାନେ ସବୁ ଯାଉଛନ୍ତି। ଆଣ୍ଡ ସେଇଠି ବି ରାସ୍ତା ସାରା ବହୁତ ସାରା ଏଇ ଯେଉଁ ପାହାଡ଼ କ୍ୟାମ୍ପ ଏରିଆ ଗୁଡ଼ା ଥାଉଛି, ତ ଯେଉଁମାନେ କ୍ୟାମ୍ପରେ ରହିବା ପାଇଁ ଚାହୁଁଛନ୍ତି ସେମାନେ ରହିପାରିବେ। ଜଙ୍ଗଲ ଭ୍ୟୁ ରିସୋର୍ଟ ଏମିତି ବହୁତ ସାରା ରହୁଛି। କିନ୍ତୁ ଗୋଟେ କଥା, ଏଇ ଏରିଆରେ ଭାଇ ନେଟୱାର୍କ ନାହିଁ, ତ କୁଆଡ଼େ ଯିବ କ'ଣ କରିବ କିଛି ଆଇଡ଼ିଆ ମଧ୍ୟ ନାହିଁ। ତ ଏଇଠି ଲୋକାଲ ଲୋକଙ୍କ ଗାଇଡ଼ ହିସାବରେ ଆଉ ମୋତେ ଚାଲିବା ପାଇଁ ପଡ଼ିବ। କଲ୍ କରିବା ପାଇଁ ନେଟୱାର୍କ ଅଛି, କିନ୍ତୁ ଇଣ୍ଟରନେଟ୍ ଟୋଟାଲି ଆସୁନି। ଆଉ ରାସ୍ତାଟା କିଛି ଏଇ ପ୍ରକାର ଅଛି। ଆଉ ଏଇ ଯେଉଁ ରାସ୍ତାଟା ମାନେ ଟୁଙ୍ଗନାଥ ଆସିବା ପାଇଁ ଉଖିମଠରୁ ଭାଇ ଏତେ ସୁନ୍ଦର ରାସ୍ତା ଆଉ ଏତେ ଡେଞ୍ଜରିୟସ୍ ରାସ୍ତା, ଯଦି ସେଇ ରାସ୍ତାରେ ଚାଲି ଚାଲି ଆସିବେ ଭାଇ ହାଲତ ଖରାପ ହେବ ଗ୍ୟାରେଣ୍ଟେଡ଼। ଆଣ୍ଡ ବହୁତ କିଛି ହେଇପାରିବ, କାହିଁକିନା ଜଙ୍ଗଲ ଏରିଆଟା, ରାତିରେ ତ ଭାଇ କେବେ ଟ୍ରାଭେଲ୍ କରିବା କଥା ନୁହଁ। ଆଣ୍ଡ ଭଗବାନଙ୍କ ଦୟାରୁ ଯାହା ହଉ ମୋତେ ମିଳିଗଲା। मंदिर के पास, मंदिर का रूट पे जा रहे हो क्या?
हाँ जल्दी बैठ।
अच्छा, thank you. बिना पैसे के जा रहा हूँ भैया।
अरे यार बिना पैसे जल्दी बैठ।
अच्छा, मंदिर दूसरा रास्ता है क्या? मेरे को एक लोग बोले उधर है। एक मिनट, एक भैया ने मेरे को बोले वहीं पे है। एक मिनट, चलो भैया बहुत बहुत शुक्रिया, thank you.
चले।
हाँ चलो, thank you. वहीं पे बद्रीनाथ का रास्ता है भैया?
हाँ कहाँ से हो?
उड़ीसा।
बाबा बहुत दूर से आए तुम तो।
हाँ जी। ଏବେର ଟାଇମ୍ ହେଲା 6:24। ଆଉ ଆପଣ ତ ଦେଖିଥିଲେ ମୋତେ ସେଇଠି ସାର୍ ଛାଡ଼ିଲା ପରେ ମୁଁ ଟିକେ ଚାଲି ଚାଲି ଆସୁଥିଲି। ଆଉ ଏରିଆରେ ଟୋଟାଲି ଇଣ୍ଟରନେଟ୍ କନେକ୍ସନ୍ ନାହିଁ, ମୁଁ ବି ଜାଣିପାରୁନି କୁଆଡ଼େ ଯିବି କ'ଣ କରିବି। ତାପରେ ଗୋଟେ ଯେଉଁ ଏଇଠି ନର୍ମାଲ ଯେଉଁ ଟ୍ୟାକ୍ସି ଗୁଡ଼ା ଅଛି, ସେମାନେ ଗୋଟେ ଭାଇ ଜଣେ ଲିଫ୍ଟ ଦେଲେ ଆଣ୍ଡ ବର୍ତ୍ତମାନ ସେ ଆସି ଛାଡ଼ିଦେଲେ ମୋତେ ଟୁଙ୍ଗନାଥ ମନ୍ଦିର ପାଖରେ। ଆଉ ଏଇଟା ପାର୍କିଂ ଏରିଆଟା, ଏଇଠି ମନ୍ଦିରର ଏଣ୍ଟ୍ରି ଗେଟ୍ ଅଛି। 4-5 କିଲୋମିଟର ଟ୍ରାକ୍ ଅଛି। ତ ମୋତେ ଏଇଠି ବହୁତ ସାରା ଲୋକମାନେ କହିଲେ କି ଏବେ ଯିବାଟା ଠିକ୍ ହେବନି, ଆଣ୍ଡ ଉପରେ ଭାଲୁ ସେଇ ସବୁ ବୁଲାବୁଲି କରନ୍ତି, ଆଣ୍ଡ ଏକା ଯିବାଟା ତ ଟୋଟାଲି ଅନସେଫ୍ ରହୁଛି। ତ ସେଇଥିପାଇଁ ମୁଁ ଭାବୁଛି ଯେହେତୁ ଏବେ ଏଇଠି ଏଇ ପାଖାପାଖି କେଉଁଠି ଗୋଟେ ନାଇଟ୍ କ୍ୟାମ୍ପ କରିଦେବା ଆଣ୍ଡ ୟାର୍ଲି ମର୍ଣ୍ଣିଂରୁ ଆମେ ମନ୍ଦିରକୁ ଯିବା। ସବୁ ଟ୍ୟାକ୍ସି ଆଣ୍ଡ ବହୁତ ସାରା ଗାଡ଼ି ସବୁ ଆଭେଲେବଲ୍ ରହୁଛି, ତ ସେମିତି କିଛି ଅସୁବିଧା ନୁହଁ। ସବୁ ଯାଇଥିଲେ ଭାଇ आप कहाँ से?
नोएडा से, दिल्ली NCR।
भैया आप मतलब मंदिर
बस सेम सेम नोएडा सब भाई हैं, तीनों भाई हैं।
भाई हैं।
हाँ तीनों भाई।
जाके घूम के आए क्या?
जी बिल्कुल।
कितना घंटा लगा जाने के लिए?
हमें 3.5 घंटे।
कितना किलोमीटर थे?
हाँ 6 किलोमीटर।
6 किलोमीटर।
हाँ तुंगनाथ, वहाँ से
टुंगनाथ।
तुंगनाथ और 1 किलोमीटर चंद्रशिला।
चंद्रशिला।
अच्छा, टोटल मिला के 6 किलोमीटर।
4 6 6 ये 5 है और 1 किलोमीटर
नहीं, टोटल मिला के 7 किलोमीटर। टोटल 7। अच्छा।
अच्छा, चढ़ाई कैसा था मतलब? आप केदारनाथ गए थे?
भाई हार्ड है
नहीं, केदारनाथ नहीं गए हम, सीधे यहाँ पे आए तुंगनाथ के लिए।
अच्छा,
पर भाई है बहुत
अच्छा है व्यू, काफ़ी अच्छा है।
जा सकते हैं आराम से। अच्छा, व्यू पॉइंट अच्छा है।
व्यू अच्छा है।
ऊपर अभी बर्फ है?
नहीं है भाई,
बर्फ तो अभी नहीं है।
नहीं है।
पर फॉग बहुत है, क्लाउड
ये ना बर्फ होती है दिसंबर में, जनवरी फरवरी में लास्ट।
और एक्सपीरियंस कैसा था?
काफ़ी अच्छा था।
पहली बार गए थे या पहली बार?
पहली बार, फर्स्ट टाइम था, First time.
और आपका भैया एक्सपीरियंस कैसा था?
भाई पहली बार पहली भाई बहुत बढ़िया, बहुत बढ़िया था भाई।
आपका भैया? हाँ, ओके भैया, thank you, thank you भैया।
चलो भाई thank you.
ଏଇଠି ଭାଇ କୌଣସି ସିମ୍ର ମଧ୍ୟ ନେଟୱାର୍କ ନାହିଁ ନା ଫୋନ୍ କରିବା ପାଇଁ। ମୁଁ ସେଇଟା ଓହ୍ଲିଥିଲି, ସେପଟ ସାଇଡ଼୍ ମୋର ନେଟୱାର୍କ ଥିଲା ଟିକେ କଲ୍ କରିବା ପାଇଁ, କିନ୍ତୁ ଏପଟେ ନା ନେଟୱାର୍କ ଅଛି ନା କ'ଣ ଅଛି, ଟୋଟାଲି କିଛି ନାହିଁ। ବଟ୍ କିଛି କଥା ନୁହଁ ଭାଇ, ମହାଦେବଙ୍କୁ ଦେଖିବା ପାଇଁ ଆସିଛନ୍ତି, ନେଟୱାର୍କର କ'ଣ ଦରକାର, କିଛି ଦରକାର ନାହିଁ। ଏବେ ଦେଖିବା ଚାଲନ୍ତୁ ଏଇଠି କୋଉଠି ଗୋଟେ ରହିବାର ବନ୍ଦୋବସ୍ତ କରିବା, କେମିତି କ'ଣ କୋଉଠି କ'ଣ ସୁବିଧା ହେଇପାରୁଛି। ଏବେ ମୁଁ ଏଠାରେ ବହୁତ ସାରା ହୋଟେଲରେ ପଚାରିଲି କି ମୋତେ ଟିକେ କୋଉଠି ଭଲ ଟିକେ ସ୍ପେସ୍ ଦେଇଦେଲେ ମୁଁ ନାଇଟ୍ କ୍ୟାମ୍ପ କରିବି। ତ ସମସ୍ତେ ମନା କଲେ କି ନାଇଟ୍ରେ ଏଇଠି କରିପାରିବନି, ରୁମ୍ ନେବା ପାଇଁ ପଡ଼ିବ, ନହେଲେ ତୁମେ ଫରେଷ୍ଟ ଗାର୍ଡ଼କୁ ଯାଇକି ପଚାର, ଫରେଷ୍ଟ ଗାର୍ଡ଼ ଯଦି ପରମିସନ୍ ଦେବେ ସେଇଠି କୋଉଠି ରହିବ। ତ ମୁଁ ବର୍ତ୍ତମାନ ଫରେଷ୍ଟ ଡିପାର୍ଟମେଣ୍ଟର ଏଇଠି ଏଇଟା ହେଉଛି ଫରେଷ୍ଟ ଡିପାର୍ଟମେଣ୍ଟର, ଏଇଠି ଲୋକ କିଛି ରହୁଛନ୍ତି। ଆଉ ସେ ତଳେ ହେଉଛି ଯେଉଁ ପୋଲିସ ଅଫିସରମାନଙ୍କର। ତ ପୋଲିସ ଅଫିସର ମାନେ ଯେଉଁଠି ରହୁଛନ୍ତି ମୁଁ ତାଙ୍କୁ ପଚାରିଲି, ସିଏ କହିଲେ ଏଇଟା ହେଉଛି ଫରେଷ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି, ତ ଫରେଷ୍ଟ ଡିପାର୍ଟମେଣ୍ଟର ଲୋକଙ୍କୁ ପଚାର, ସେମାନେ ଯଦି ପରମିସନ୍ ଦେଉଛନ୍ତି ସେ ଯେଉଁଠି କହିବେ ତୁମେ ସେଇଠି ରହିବ କି ଯାହା କରିବ। ତ ସେଇଥିପାଇଁ ମୁଁ ଏବେ ଆସିଛି ଏଇଠିକି, କିନ୍ତୁ ଏଇଠି ଗୋଟେ ବି ଲୋକ ନାହାନ୍ତି। ମୁଁ ଏଠି ଏଇ ଯେଉଁ ଗଛ ପତ୍ର ସବୁ ଖାଲି ଅଛି, ଜାଗା ବହୁତ ସାରା ଅଛି, ରହିବା ପାଇଁ ସୁବିଧା ବି ଅଛି, ବାସ୍ ଖାଲି ଟିକେ ପରମିସନ୍ ଦରକାର କି ସେମାନେ ଟିକେ ପରମିସନ୍ ଦେଉଛନ୍ତି ନା ଦେଉନାହାନ୍ତି। କାହିଁକିନା ହୋଟେଲ ବାଲା ଯେଉଁମାନଙ୍କୁ ପଚାରିଲେ ସେମାନେ ସମସ୍ତେ ଖାଲି କହୁଛନ୍ତି ନାଇଁ ଏଇଠି ହେବନି, ଯଦି ହୋଟେଲ ନେବାର ଅଛି ହୋଟେଲ ନିଅ। ତ ତ କ'ଣ କରିବି ମୁଁ ବି ଜାଣିପାରୁନି। ଫରେଷ୍ଟ ବାଲା ଯାହା ମେ ବି ରାଜି ଯଦି ହେଇଯିବେ, ପୋଲିସ ଅଫିସର ମନା କଲେ, ଫରେଷ୍ଟ ଅଫିସର ଯଦି ରାଜି ହେଇଯିବେ, ଦେନ୍ ବହୁତ ହି ବଢ଼ିଆ କଥା ହେବ। ଆପଣ ତ ଦେଖିଥିଲେ ମୁଁ ଆସି ପହଞ୍ଚିଥିଲି ଟୁଙ୍ଗନାଥରେ, କିନ୍ତୁ ମୁଁ ଯେହେତୁ ବିନା ପଇସାରେ ଟ୍ରାଭେଲ୍ କରୁଛି, ମୋତେ ରହିବା ପାଇଁ ଗୋଟେ ସ୍ପେସ୍ ଦରକାର ଥିଲା। ଏଇଠି ବହୁତ ସାରା ଲୋକମାନଙ୍କୁ ପଚାରିଲି, ତ ସମସ୍ତେ ମନା କଲେ ଆଣ୍ଡ ଫରେଷ୍ଟ ଡିପାର୍ଟମେଣ୍ଟକୁ ପଚାରିବା ପାଇଁ ସେ କହିଲେ। ତ ଏଇଠି ଟୋଟାଲି କାହାକୁ ବି ପରମିସନ୍ ଦେଉନାହାନ୍ତି, କିନ୍ତୁ ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କଲି, ତ ସେଥିପାଇଁ ସେ ମୋତେ ଟିକେ ପରମିସନ୍ ଦେଲେ। सर, बहुत बहुत शुक्रिया है। और वहीं पे मतलब एक बात मैं बहुत सारे लोगों को पूछा, तो वहीं पे परमिशन मतलब सच में परमिशन नहीं है या ऐसे?
नहीं, ये एक्चुअली वाइल्ड लाइफ सेंचुरी है ना, तो इसमें टेंट कैंपिंग की कोई परमिशन नहीं है।
अच्छा, परमिशन नहीं है, लेकिन बहुत बहुत शुक्रिया है, आपने मेरे को थोड़ी बहुत हेल्प कर दी है, तो बहुत बहुत शुक्रिया है।
कई चीज़ें
वहीं के बारे में कुछ बोलना चाहोगे सर?
हम इनके बारे में ये बोलना चाह रहे हैं भाई साहब, जो भी टूरिस्ट यहाँ पे आ रहा है, धाम है ये एक तीर्थ केदार है यहाँ पे, तो बहुत अच्छी जगह है, बहुत अच्छा व्यू है, बहुत अच्छी व्यू पॉइंट जगह है यहाँ पे, चंद्रशिला बहुत अच्छा है, तो आइए यहाँ पे। बट ये है कि जो भी प्लास्टिक कचरा है आपके साथ खा पी के जंगलों में फेंक मत फेंकिए, क्योंकि जंगली जानवरों को भी बहुत नुकसान होता है।
हाँ, मतलब कि सुरक्षित रखना चाहिए, साफ सफाई करना चाहिए।
हाँ हाँ, पर्यावरण को नुकसान पहुंचता है इस चीज़ से।
सर, आपका नाम?
मेरा नाम विपिन कुमार।
ओके सर, बहुत बहुत शुक्रिया दिल से, thank you sir. एक minute, thank you sir, thank you. ତ ଭାଇମାନେ, ଆପଣ ତ ଦେଖିଲେ, ତ ବହୁତ ହି ଏମିତି ବହୁତ ସାରା ଲୋକମାନେ ହେଲ୍ପ କରିଦିଅନ୍ତି, ତ ସେଇଥିପାଇଁ ମୋର ବିନା ପଇସାରେ ମୋର କାମ चल जाए। तो सर, ये मेरे को ये बोलना है कि जैसे कि आप लोग जैसे हेल्प करते हैं ना, ऐसे हेल्प करते हैं तो मैं बिना पैसे की ट्रैवल करके सर्वाइव कर लेता हूँ सर। Okay, thank you so much sir.
बिल्कुल बिल्कुल।
ତ ଚାଲନ୍ତୁ, ଏବେ ଆଉ ଡେରି ନ କରି ଆମେ କୋଉଠି ଗୋଟେ ଭଲ ସ୍ପେସ୍ ଦେଖି କ୍ୟାମ୍ପିଂ ଟେଣ୍ଟକୁ ମାରିବା।
Okay sir.
ଆପଣ ତ ଦେଖିଲେ ମୁଁ ବର୍ତ୍ତମାନ କ୍ୟାମ୍ପକୁ ଲଗେଇଦେଲି। ଆଉ କ୍ୟାମ୍ପକୁ ଯେଉଁ ଜାଗାରେ ଲଗେଇଛି ଭାଇ, ଏଇଟା ଗୋଟେ ପୁରା ଡର ଡର ଲାଗୁଛି ଏଇ ଜାଗାଟା। ମାନେ ପଛରେ ଆଗରେ ଲୋକ ରହୁଛନ୍ତି, କିନ୍ତୁ ଭାଇ ମୁଁ ଯେଉଁ ଏରିଆରେ ଅଛି, ମୁଁ ଏବେ ରାତିରେ ଏକା ରହୁଛି, ସେଥିପାଇଁ କହିବାଟା ଠିକ୍ ନୁହଁ। ମୁଁ ଆପଣଙ୍କୁ କାଲିର ଭିଡ଼ିଓରେ ଦେଖେଇଦେବି ମୋ ସାଇଡ଼୍ରେ କ'ଣ କ'ଣ ସବୁ ପଡ଼ିଛି। ତ ଡର ଡର ଲାଗୁଛି, କିନ୍ତୁ କ'ଣ କରିବା, ଯଦି ସୋଲୋ ଟ୍ରାଭେଲ୍ କରିବା, ହିଚ୍ ହାଇକିଂ କରିବା, ତ ବିନା ପଇସାରେ ତ ଭାଇ ଏମିତି ତ ସର୍ଭାଇଭ୍ କରିବା ପାଇଁ ପଡ଼ିବ। ନିଜକୁ ମାନେ କନଫିଡେନ୍ସ ସହିତ ରଖିବାକୁ ପଡ଼ିବ, ନା କି ଡରିବା ପାଇଁ ପଡ଼ିବ। ଡରିଲେ ତ ଭାଇ ରହିହେବନି। ଯାହା ହଉ ସାର୍ ମାନେ ପରମିସନ୍ ଦେଇଦେଲେ, ସେଇଟା ଗୋଟେ ମୋତେ କହିବା ପାଇଁ ଗଲେ ବଡ଼ କଥା, କାହିଁକିନା ଏଇ ଏରିଆରେ ଯେଉଁ ଟୁଙ୍ଗୁନାଥ ଏରିଆରେ କାହାକୁ ବି ପରମିସନ୍ ଦିଅନ୍ତିନି। ଆଉ ଖାଇବା ପାଇଁ ମୁଁ ଗୋଟେ ଦୁଇଟା ହୋଟେଲକୁ ପାଖକୁ ଯାଇଥିଲି, ମାନେ ପଚାରିନି, ମୁଁ ଜଷ୍ଟ ଯାଇଥିଲି ଦେଖିବା ପାଇଁ କି କ'ଣ କେମିତି ସୁବିଧା ଅଛି। ତ ଖାଇବା ଚାର୍ଜେସ୍ କାହାର 150, କାହାର 200, କାହିଁକିନା ଏଇ ଯେଉଁ ଏରିଆ ଗୁଡ଼ା ମୁଁ ଯେଉଁ ରହୁଛି, ଏଇ ଉତ୍ତରାଖଣ୍ଡର ପ୍ରାୟ ସବୁ ଏରିଆରେ ନର୍ମାଲ୍ ମିଲ୍ସ ଗୋଟେ ଗୋଟେ 150, ଦୁଇଟା ରୁଟି ଆଣ୍ଡ ଭାତ ଟିକେ ଦେବେ 150 200। ତ କେହି ଫ୍ରିରେ ଦେବା ପାଇଁ ମାନେ 99% ଲୋକ ଦେବେନି, ତ କାହାକୁ ମାଗିବାଟା ବି ଠିକ୍ ନୁହଁ ନା। ତ ସେଇଥିପାଇଁ ଆଜି ମଧ୍ୟ ଭାଇ ଖାଇବା ପାଇଁ କିଛି ସୁବିଧା ହେଲାନି। ଆଣ୍ଡ ବିସ୍କେଟ୍ ଗୋଟେ ଥିଲା 10 ଟଙ୍କା ପାର୍ଲାଜି ବିସ୍କେଟ୍ ଖାଇଦେଲି। ଆଉ ଟାବଲେଟ୍ ଗୋଟେ ଥିଲା, ଟାବଲେଟ୍ ମଧ୍ୟ ଖାଇଦେଲି। ଥଣ୍ଡା ଟିକେ ହେଇଯାଇଛି ଯେହେତୁ, ବଡି ପେନ୍ ଟିକେ ଟିକେ କମିଛି ବର୍ତ୍ତମାନ। ସେ ଯେଉଁ ମେଡ଼ିସିନ ଗୁଡ଼ା ଖାଉଛି, ମେଡ଼ିସିନ ଖାଇବାରୁ ବଡି ଗୋଟେ ପେନ୍ ଟିକେ କମିଛି। ବାକି ଥଣ୍ଡାଟା ଜଲ୍ଦି ଟିକେ କମିଯିବ, କାହିଁକିନା ଥଣ୍ଡାଟା ଏଇ ଏପଟେ ତ ଆପଣ ଦେଖିଛନ୍ତି ଥଣ୍ଡା ବରଫ ଏରିଆ, ତ ଥଣ୍ଡାଟା ଟିକେ ରହୁଛି। ବାସ୍ ଖାଲି ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ ଆଣ୍ଡ ଅଧିକରୁ ଅଧିକ ସେୟାର ବି କରନ୍ତୁ। ଆଉ ବାକି ମୁଁ ଖାଲି କହିବି, ଟ୍ରାଭେଲ୍ ୱିଥାଉଟ୍ ମନି ଯଦି କରୁଛନ୍ତି, ଯଦି କରିବା ପାଇଁ ମଧ୍ୟ ଚାହୁଁଛନ୍ତି, ଗୋଟେ କଥା ଖାଲି ଗୋଟେ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ। ଯଦି ଆପଣ ଉତ୍ତରାଖଣ୍ଡ ସାଇଡ଼କୁ ଆସୁଛନ୍ତି ଟ୍ରାଭେଲ୍ ୱିଥାଉଟ୍ ମନି, ଦେନ୍ ଭାଇ ବହୁତ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ। ଆଉ ବ୍ୟାକ୍ ପ୍ୟାକ୍କୁ ଟିକେ କମ୍ କରନ୍ତୁ, କାହିଁକିନା ବ୍ୟାଗ୍ ଧରିକି ଭାଇ ବଡ଼ି ପେନ୍ ହେଉଛି। ଆଉ ଯେହେତୁ ଦେଖନ୍ତୁ ୱିଥାଉଟ୍ ମନି ଯଦି କରିବେ, ସବୁ ସାମାନ ବି ରଖିବା ପାଇଁ ପଡ଼ୁଛି, ସେଇଟା ବି ଦେଖିବା ପାଇଁ ପଡ଼ିବ। ମୋ ପାଖରେ ଯେଉଁ ସାମାନ ଅଛି, ଯଦି ସେଇ ସାମାନ ନଥାନ୍ତା, ମୁଁ ଏଇଠି ଆଜି କ୍ୟାମ୍ପ ମାରିପାରିନଥାନ୍ତି, ସେଇଟା ବି ଗୋଟେ ଦେଖିବା ପାଇଁ ପଡ଼ୁଛି। ତ ସେଇଥିପାଇଁ ବ୍ୟାଗ୍ ଯେଉଁ ଅଧିକ ପେନ୍ ହେଉଛି, ସେଇଥିପାଇଁ ଭାଇ ମାନେ ବଡ଼ି ଅଧିକ ବ୍ୟାଗ୍ ପାଇଁ ଅଧିକ ବଡ଼ି ପେନ୍ ହେଉଛି। ନହେଲେ ୱିଥାଉଟ୍ ମନି କରିବାଟା ଭାଇ ବହୁତ ସହଜ। ଆଉ ବ୍ୟାଗ୍ ଯଦି ନ ଧରିବେ ତ ସହଜ, ଚାଲିବାଟା ସହଜ, କିନ୍ତୁ ରହିବାଟା ଭାଇ କଷ୍ଟ ହେଇଯିବ। ସବୁବେଳେ କିଏ ରୁମ୍ ଦେବ ନ ଦେବ, ଏଇଟା ଭାଇ ଆପଣ ଜାଣିଛନ୍ତି। ଆଉ ରହିଲା ଖାଇବା ଖର୍ଚ୍ଚଟା, ଖାଇବାଟା ଭାଇ ମୁଁ ଯେତିକି ବର୍ତ୍ତମାନ ମାର୍କ କଲିଣି ଭାଇ, ପଇସା ତ ଆଗକୁ ଖର୍ଚ୍ଚ ହିଁ ହେବ ହିଁ ହେବ। ତ କାହିଁକିନା ବିନା ପଇସାରେ ଆଉଟ୍ ଅଫ୍ ଷ୍ଟେଟ୍ରେ ସର୍ଭାଇଭ୍ କରିହେବ, କିନ୍ତୁ ଉତ୍ତରାଖଣ୍ଡରେ ସର୍ଭାଇଭ୍ କରିବାଟା ବହୁତ ହାର୍ଡ଼। ଆଉ ଯଦି ଆପଣମାନେ ମୋତେ କିଛି ଲାଇକ୍ ଖାଇବା ପାଇଁ କିଛି ହେଲ୍ପ କରିବା ପାଇଁ ଚାହୁଁଛନ୍ତି, ମୁଁ ଉପରେ ସ୍କାନର ଲଗାଇ ଦେଉଛି। ବହୁତ ସାରା ଭାଇମାନେ ବି କମେଣ୍ଟସ୍ କରୁଥିଲେ କି ଭାଇ ସ୍କାନର ଲଗାଅ, ସ୍କାନର ଲଗାଅ, ତ ମୁଁ ଲଗାଇ ଦେଉଛି। ଯଦି ଆପଣଙ୍କର ଖୁସି ଭାଇ, ଏମିତି ନୁହଁ ଯେ ଆପଣଙ୍କର ଖୁସି, ଯଦି ଆପଣମାନେ ଚାହିଁବେ ଦେନ୍ ଆପଣମାନେ ମୋତେ ହେଲ୍ପ କରିପାରିବେ। କାଲି ଦେଖା ହେବ ଟୁଙ୍ଗନାଥରେ, କାହିଁକିନା ଟୁଙ୍ଗନାଥର ମୁଁ ଆସି ଯେହେତୁ ପହଞ୍ଚି ଯାଇଛି, ଟୁଙ୍ଗନାଥ କାଲି ଟ୍ରାଏ କରିବା, କେମିତି କ'ଣ ମଜା ଅଛି, କେମିତି କ'ଣ ଏକ୍ସପିରିଏନ୍ସ, ସବୁକିଛି ଆପଣମାନେ ଦେଖିବା ପାଇଁ ପାଇବେ। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।